ହଁ, ବସନ୍ତୁ, ନିଅନ୍ତୁ। Welcome to Uber taxi. ନମସ୍କାର ଭାଇ। ମ୍ୟାଡ଼ାମ୍, କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ?
I will give you 5.
Madam, 57 ହେଇଛି।
ତମରି ଭିଡ଼ିଓ ଦେଖୁଥିଲି ଆଜି 10 ଚାକିରି ମିଳିଲା 2 ଘଣ୍ଟା।
କ'ଣ କହିଲେ?
ତମରି ଭିଡ଼ିଓ ହିଁ ଦେଖୁଥିଲି 2 ଘଣ୍ଟା।
ଭିଡ଼ିଓ ସବୁଦିନେ R15ରେ ଆସୁଥିଲା, ଆଜି ଲାଇକ୍ ଦେବ ଭାଇ ସହିତ TVSରେ ଆସ, କେମିତି କ'ଣ ଲାଗୁଛି?
ରାଇଟ୍ କଷ।
ଆଉ ଗୋଟେ 180 ଟଙ୍କା ଗୋଟେ ବାଜିଲାନି, 19 କିଲୋମିଟର। ନମସ୍କାର, ଜୟ ଜଗନ୍ନାଥ। ଦେବଲର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ରାଜଧାନୀ ଭୁବନେଶ୍ୱରରୁ। ଆଉ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଗୋଟେ ଜାଗାକୁ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ ଆଉ ସେଠି କ୍ୱାଲିଫାଇ ମଧ୍ୟ ହେଇଥିଲି। ଆଣ୍ଡ କାଲି କହିଥିଲି କି ଆଜି ମାନେ ଆସନ୍ତାକାଲି ମୁଁ 10:30ରେ ଡ୍ୟୁଟିରେ ଜଏନ୍ ହେବି। ତ ବର୍ତ୍ତମାନ ସମୟ ଆସିଯାଇଛି ଡ୍ୟୁଟିରେ ଜଏନ୍ ହେବାକୁ ଆଉ ଏବେର ଟାଇମ୍ ହେଇଛି 10ଟା। କାହିଁକିନା ମାନେ ଗୋଟେ କଥା ହେଉଛି, ଯେଉଁ ଟାଇମିଂଟା ରହୁଛି 10:30, ତ ଏଇସବୁ ଟାଇମିଂ ମାନେ ମୋର ସବୁ ଟାଇମିଂ ଠିକ୍ ନଥାଏ। କହିବା ପାଇଁ ଗଲେ ମୁଁ ଯେତେବେଳେ ରାପିଡ଼ୋ, ଉବେର ଏସବୁ କରେ, ମୋର ଯେତେବେଳେ ଇଚ୍ଛା ହେଲା ମୁଁ ପଳାଇଯାଏ 12ଟାରେ, 1ଟାରେ। କିନ୍ତୁ ଯେତେବେଳେ ଜବ୍ ଲାଇଫ୍ରେ ଏଣ୍ଟର କରିବା, ତ ସେତେବେଳେ ମାନେ ତାର ସବୁ ଟାଇମ୍ ସେଡ୍ୟୁଲ୍ ରଖିବା ପାଇଁ ପଡ଼େ। ନାଇଁ, ମୋତେ ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଯାଇକି ଅଫିସକୁ ପହଞ୍ଚିବା ପାଇଁ ପଡ଼େ। ତ ଏଇସବୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ, ବଟ୍ କିଛି ଦିନ ପାଇଁ ଏଇସବୁ ଫେସ୍ କରିବା, ତାପରେ ତ ଆଡ଼ଜଷ୍ଟମେଣ୍ଟ ହେଇଯିବ ଯଦି କିଛି ଦିନ କଲା ପରେ। ବାକି ଜଏନିଂ ସେମାନେ କହିଥିଲେ କି 10:30ରେ ଅଫିସରେ ଜଏନ୍ ହେବ। ବାକି ଏଣ୍ଡ କେତେବେଳେ ହେବ କ'ଣ ନାହିଁ ଟିକେ ଡାଉଟ୍ରେ ଅଛି। ବାକି ଅଫିସକୁ ଗଲା ପରେ ପଚାରିଦେବା କ'ଣ ହେଇଛି, କେତେଟାରେ ଆସିବା। କାଲି ମୁଁ ଅଫିସରେ ଟୋଟାଲ୍ କଥା ହେଇଯାଇଥିଲି, ବଟ୍ ଟିକେ କନଫ୍ୟୁଜ୍ ଅଛି। ବାକି ଅଫିସକୁ ଗଲା ପରେ ହିଁ ଜଣାପଡ଼ିବ କେତେଟାରେ ଆମର ଯେଉଁ ଡ୍ୟୁଟି ଏଣ୍ଡ ହେବ। ଗୋଟେ ଦିନ 2 ଦିନ କଲା ପରେ ପୁରା କ୍ଲିୟର୍ ହେଇଯିବା କି କ'ଣ କେମିତି କାମ, ସବୁକିଛି ଆପଣମାନେ ଦେଖିବା ପାଇଁ ପାଇବେ। ତ ଆଜି 17 ତାରିଖ, ତ ଆପଣ ବି ଜାଣିଥିବେ ଆଜି ଓଡ଼ିଶା ବନ୍ଦ ପାଇଁ ଡାକରା ଦେଇଛନ୍ତି ବହୁତ ସାରା ଲୋକମାନେ। ତ ସେଇଥିପାଇଁ ମୁଁ ଏବେ ଘରୁ ବାହାରିବି, ଦେଖିବା ରାସ୍ତା କେମିତି କ'ଣ ସିଚୁଏସନ୍ ଅଛି, ମୋତେ ଯିବା ପାଇଁ ରାସ୍ତା ମିଳିବ ନା ନାହିଁ। ଯଦି ନ ମିଳିବ ଦେଖିବା, ଯଦି ମିଳିବ ତାହେଲେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ଆଉ ଡେରି ନ କରି ଆମର ଫାଷ୍ଟ ଡେକୁ ଜଏନ୍ କରିବା ପାଇଁ ଅଫିସକୁ। ନମସ୍କାର ଭାଇ। ହଁ, thank you. ଆଜି ଓଡ଼ିଶା ବନ୍ଦ ପାଇଁ ସବୁ ରାସ୍ତା ବ୍ଲକ୍ କରିଛନ୍ତି ଆଉ ସବୁ ଗାଡ଼ି ଦେଖନ୍ତୁ ରାସ୍ତା ଉପରେ ଅଛି। ଏନ୍ଏଚ୍ରେ କହିବା ପାଇଁ ଗଲେ ବହୁତ ହି କମ୍ ଗାଡ଼ି ଯାଉଛି ଆଉ ମାନେ ଓଡ଼ିଶା ବନ୍ଦ ବି ହେବା ଦରକାର। ଦେଖନ୍ତୁ, ଯେତିକ ବି ଯାଉଛନ୍ତି ସବୁ ବାଇକର୍ସ ଯାଉଛନ୍ତି, ବାକି ଗୋଟେ ଆମ୍ବୁଲାନ୍ସ ଯାଉଛି ଆଉ ସବୁ ଗାଡ଼ି ସାଇଡ଼୍ର ଯେଉଁ ଅପୋଜିଟ୍ ରୋଡ଼ରେ ଅଛି। ବାକି ସବୁଗୁଡ଼ା ଗାଡ଼ି ବନ୍ଦ ହେଇକି ଅଛି। ଚାଲନ୍ତୁ, ମୁଁ ତ ମୋତେ ଗୋଟେ ଜାଗାରୁ ତ ମାନେ ସେଇଠି ସବୁ ରାସ୍ତା ରୋକ କରିଥିଲେ, ସେଇଠି ମୋତେ ଛାଡ଼ିଦେଲେ। ବାକି ଆଗକୁ ଦେଖିବା ଆଉ କେଉଁଠି ରାସ୍ତା ରୋକ ହେଇଛି ଆଉ ଆମକୁ ଆଗକୁ ଛାଡ଼ୁଛନ୍ତି କି ନାହିଁ। ଏବେ ମୁଁ ଜୟଦେବ ବିହାରରୁ ପଟିଆ ରାସ୍ତାରେ ଯାଉଥିଲି ଆଉ ଯିବା ରାସ୍ତାରେ ରାସ୍ତାର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ସେପଟ ସାଇଡ଼ରେ ରାସ୍ତା ବହୁତ ହି କମ୍ ଅଛି। ବାକି ଏପଟ ରୁଟ୍ର କିଛି ବାଇକର୍ସ ଯାଉଛନ୍ତି ବହୁତ ସାରା, ଯେଉଁମାନେ ଅଫିସିଆଲି ଡ୍ୟୁଟି କରୁଛନ୍ତି କିମ୍ବା ନିଜ ନିଜ କାମରେ ଯାଉଛନ୍ତି। ଆଣ୍ଡ ଅଟୋ ବି ବହୁତ ହି କମ୍ ଯାଉଛି, ବାକି କିଛି କାର୍ସ ଯାଉଛି। ଆଉ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ତାଙ୍କୁ ମୁଁ ମଧ୍ୟ ସମର୍ଥନ କରୁଛି। ମୁଁ ବି ଗୋଟେ କଥା କହିବା ପାଇଁ ଚାହେଁ ଏଜ୍ ଏ ଓଡ଼ିଶାବାସୀ, ଏଜ୍ ଏ ବ୍ରଦର, ମାନେ ଗୋଟେ ଭାଇ ହିସାବରେ। ଦେଖନ୍ତୁ, ଗୋଟେ ଭଉଣୀଙ୍କର ଯଦି ଜୀବନ ଯାଉଛି ତ ୟା ପାଇଁ ଆକ୍ଚୁଆଲି ଦାୟୀ କିଏ? ଏଇ ଯେଉଁ ସୌମ୍ୟଶ୍ରୀ ଦିଦିଙ୍କର କଲେଜର ଇନସିଡେଣ୍ଟ ଗୋଟେ ହେଲା, ମାନେ ଦେଖନ୍ତୁ ଏବେ ତାଙ୍କର ଲାଇକ୍ ତାଙ୍କ ବାପା ବି, ମୁଁ ଯେଉଁଠି ଗୋଟେ ବାଇଟ୍ ଶୁଣିଲି କି ତାଙ୍କ ବାପା ବି କହୁଛନ୍ତି ମୋ ମାନେ ଝିଅ ତ ଚାଲିଗଲାଣି, ବଟ୍ ତାକୁ ନେଇକି ରାଜନୀତି କରନ୍ତୁ ନାହିଁ। ଏକ୍ଜାକ୍ଟଲି ସେଇ କଥା, ଗୋଟେ ଝିଅକୁ ନେଇକି ରାଜନୀତି କରିବା କେତେ ଦୂର ଠିକ୍? ତ ମୁଁ ବି ସେଇ କଥା କହୁଛି କି ଗୋଟେ ଝିଅକୁ ନେଇକି ରାଜନୀତି କରିବାଟା ଠିକ୍ ନାହିଁ। ବଟ୍ ମୋ କହିବା ମତଲବ କି ଆଜିକା ଦୁନିଆରେ ସବୁକିଛି ସୋସିଆଲ ମିଡ଼ିଆରେ ଚାଲେ। ତ ମୋ କହିବା ଅନୁସାରେ ଯଦି ଗୋଟେ ଦେଖୁଛନ୍ତି ଜଣଙ୍କୁ ଟ୍ୱିଟ୍ ଆସୁଛି, ଜଣଙ୍କର ଜଣେ ଝିଅ ବାଇଟ୍ ଦେଉଛି କେଉଁଠି, ତ ସିଏ ଯଦି କିଛି ନ୍ୟାୟ ମାଗୁଛି, ସିଏ ବଞ୍ଚିଥିବା ସମୟରେ ତାଙ୍କୁ କାହିଁକି ନ୍ୟାୟ ଦିଆଯାଉନି? ତ ସିଏ ମରିଗଲା ପରେ ଏବେ ଆଉ ଗୋଟେ କଥା ଦେଖିଥିବେ, ମୁଁ ମାନେ କୌଣସି ଦଳ ସପୋର୍ଟରେ କହୁନି, ତ ମୁଁ ଗୋଟେ କଥା କହୁଛି, ମୁଁ ତ ତାଙ୍କର ଭିଡ଼ିଓ ଦେଖିଛି ବହୁତ ଥର ମିଡ଼ିଆରେ ହିଁ, ମାନେ ସିଏ ବଞ୍ଚିଥିଲା ବେଳେ ତାଙ୍କୁ ଗୋଟେ ପୋଲିସର ବି ପ୍ରୋଟେକ୍ସନ୍ ମିଳିନି, ଗୋଟେ ଲୋକ ବି ତାଙ୍କୁ ହେଲ୍ପ କରିବା ପାଇଁ ଆଗକୁ ଆସିନାହାନ୍ତି। କିନ୍ତୁ ଯେତେବେଳେ ତାଙ୍କର ଡେଥ୍ ହେଲା, ତାଙ୍କର ଯେତେବେଳେ ତାଙ୍କ ଯେଉଁ ମୃତ ଶରୀରକୁ ଯେତେବେଳେ ତାଙ୍କ ଘରକୁ ନେଉଥିଲେ ମେଡ଼ିକାଲରୁ, ମାନେ 50ଟା 100ଟା କାର୍ ଯାଉଥିଲା ପଛରେ, back to back, back to back. ମାନେ ମରିଲା ପରେ ଭାଇ ପ୍ରୋଟେକ୍ସନ୍ ଦେଇକି ଲାଭ କ'ଣ ମୋ କହିବା ଅନୁସାରେ? ତ ଭାଇ, ଯଦି ଗୋଟେ ଝିଅର ଜୀବନ ଯଦି ମାନେ ତୁମେ ଲାଗୁଛି ନାହିଁ ଗୋଟେ ଝିଅକୁ ଆମେ ବଞ୍ଚିବା ପାଇଁ ଆମେ ତାଙ୍କ ପାଇଁ ଲଢ଼ିବୁ, ତ ଭାଇ, ବଞ୍ଚିଥିଲା ସମୟରେ ଯଦି ଯେକୌଣସି ଝିଅ ହଉ, ଯେକୌଣସି ପୁଅ ହଉ, ମାନେ ଏମିତି ନାହିଁ କି ଝିଅ ପୁଅ, ଯଦି ଗୋଟେ ଲୋକଙ୍କୁ ନ୍ୟାୟ ଦରକାର ଅଛି, ସିଏ ବଞ୍ଚିଥିଲା ଟାଇମ୍ରେ ତାଙ୍କୁ ପ୍ରୋଟେଷ୍ଟ କରନ୍ତୁ ତାଙ୍କୁ, ମାନେ ମୋ କହିବା ମତଲବଟା ସେଇଆ। ଆଉ ବାକି ଆପଣମାନଙ୍କର ଯାହା ନିଜ ନିଜର ସବୁ ଅଛି, ତ କାହାର କ'ଣ ମାଇଣ୍ଡ ସେଟ୍ ଭାଇ ସେଥିରେ ମୁଁ ଜାଣିନି। ବାକି ମୋତେ ଯାହା ଲାଗିଲା ମୁଁ ସେଇଟା ମୋର ସୋସିଆଲ ମିଡ଼ିଆରେ ମୁଁ ଆପଣଙ୍କୁ ସେୟାର କଲି। ମୋ କହିବା କଥାଟା ଆପଣଙ୍କୁ କେମିତି ଲାଗିଲା, ଠିକ୍ ନା ଭୁଲ, ସେଇଟା ମଧ୍ୟ ଆପଣମାନେ କମେଣ୍ଟସ୍ କରିଦେବେ। ଯଦି କିଛି ଭୁଲ କହିଛି ତାହେଲେ ମଧ୍ୟ କ୍ଷମା କରିଦେବେ। ଆଣ୍ଡ ମୁଁ ଏବେ ବି କହୁଛି ଭାଇ, ମୁଁ କୌଣସି ଦଳ ବିଷୟରେ କହୁନି, ମୁଁ ସମସ୍ତଙ୍କୁ ମାନେ ସମସ୍ତଙ୍କୁ କହିବାକୁ ଗଲେ ସପୋର୍ଟ କରେ। ତ ମୋର କୌଣସି ବାସ୍ ଯିଏ ଭଲ ଆମେ ତାଙ୍କୁ ସପୋର୍ଟ କରିବା। ବାକି ଆପଣ ତ ଦେଖୁଛନ୍ତି ଆମ ଓଡ଼ିଶାର ପଲିଟିକ୍ସ କେମିତିକା, ତ କହିବା ଦରକାର ବି ନାହିଁ। ତ ମୁଁ ଆଜି ଯାଉଛି ମୋର ଫାର୍ଷ୍ଟ ଡେ ଡ୍ୟୁଟିକୁ, ତ ବେଶୀ କିଛି ନ ଗପି, ଟାଇମ୍ ଅଲରେଡ଼ି କେତେ ହେଲାଣି ଦେଖିବା। ଟାଇମ୍ ହେଲାଣି ଭାଇ, ଦେଖା ବି ଯାଉନି ଖରା ପାଇଁ। ଟାଇମ୍ ହେଲାଣି 10:26। ତ ମୋ ପାଖରେ ଆଉ 4 ମିନିଟ୍ର ସମୟ ରହିଲା। ମୋତେ ଲାଗୁଛି ମୁଁ ଲେଟ୍ ହେଇଯିବି ପହଞ୍ଚୁ ପହଞ୍ଚୁ, ବଟ୍ କିଛି କଥା ନୁହଁ, ଚାଲନ୍ତୁ ଯାଇ ପହଞ୍ଚିବା ସିଧା ଅଫିସରେ।
ଏବେ ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଅଫିସରେ। ଆଉ ଆପଣଙ୍କୁ କହିଥିଲି ଆଜି ହେଉଛି ଡେ ନମ୍ବର 1, ମାନେ ଜବ୍ର ଫାର୍ଷ୍ଟ ଡେ। କିନ୍ତୁ ଫାର୍ଷ୍ଟ ଡେରେ କହିବାକୁ ଗଲେ ଖୁସି ଖବର ଗୋଟେ। ଖୁସି ଖବର ଏହା କି ଆଜି ଫାର୍ଷ୍ଟ ଡେରେ ମୁଁ ଆସିଥିଲି ଡ୍ୟୁଟି କରିବା ପାଇଁ। ଯେହେତୁ ଓଡ଼ିଶା ବନ୍ଦ ଅଛି, ତ ସେଥିପାଇଁ ମୁଁ ଯେଉଁ ଅଫିସକୁ ଆସିଥିଲି ସେ କହିଲେ ଓଡ଼ିଶା ବନ୍ଦ ଅଛି ଆଉ ଗାଡ଼ି ଫାଡ଼ି ସବୁ ତ ବନ୍ଦ, ସବୁ ଷ୍ଟାଫ୍ ଆସିବେନି, ତ ତମେ କେମିତି ଆସିଲ? ସେ ମୋତେ କ୍ୱେଶ୍ଚିନ୍ କଲେ କି ତମେ କେମିତି ଆସିଲ? ତ ଫାର୍ଷ୍ଟ କଥା ହେଲା ମୁଁ ବାଇକ୍ରେ ଆସୁଥିଲି, ତ ସେଇଠି ଯେଉଁ ଲୋକମାନେ ରାଲି କରୁଥିଲେ ମୁଁ ତାଙ୍କୁ ଟିକେ କହିଲିକୁ ସେ ବାଇକର୍ସ ମାନଙ୍କୁ ଛାଡ଼ିଲେ, ତ ମୁଁ ପଳେଇ ଆସିଲି। ତ ଓଡ଼ିଶା ବନ୍ଦ ମାନେ ସବୁ କିଛି ବନ୍ଦ ହେବା ବି ଦରକାର। ଆଉ ମୁଁ ଯେହେତୁ ଫାର୍ଷ୍ଟ ଡେ ଥିଲା, ମୁଁ ଭାବିଲି ସାର୍ କିଛି କହିବେ କ'ଣ ନାହିଁ, ଏଇସବୁ ଭାବିକି ମୁଁ ଅଫିସକୁ ଆସିଥିଲି। ବାକି ଅଫିସରେ ସାର୍ଙ୍କୁ ଏବେ ଫୋନ୍ କରିଥିଲି, ସାର୍ କହିଲେ ଅଫିସ ବନ୍ଦ ଅଛି ଆଉ ଆଜି ତ ଅଫିସ ଖୋଲା ହେବନି, ବାକି ତମେ ଯଦି କିଛି ପର୍ସନାଲି କାମ ଅଛି ଦେନ୍ କାମ କରିପାର, ଏଇଦର ତମେ ଘରକୁ ବି ଯାଇପାର। ମୁଁ କହିଲି ଠିକ୍ ଅଛି, ମୋର ବି ଛୋଟ ମୋଟ ଟିକେ ରିଲ୍ ଫିଲ୍ ଏଡ଼ିଟ୍ କରିବାର ଅଛି, ଏଠି ବସିକି ଟିକେ ରିଲ୍ ଫିଲ୍ ଏଡ଼ିଟ୍ କରିଦେବା, ତାପରେ କାମ ସାରିକିରି ଜଲ୍ଦି ଏଠୁ ବାହାରି ଯିବା। କିଛି ସମୟ ବସି ଏଠି ରିଲ୍ କିଛି ଏଡ଼ିଟ୍ କରିଦେଲି, ମୋର ଯାହା ପର୍ସନାଲ ଏଡ଼ିଟ୍ କରିବା ପାଇଁ ଥିଲା। ବେଶୀ ସମୟ ନଥିଲା, ସେଇ ଗୋଟେ 15-20 ମିନିଟ୍ ବସିଲି ଅଫିସରେ, ଆଉ କେହି ତ ଆସିନାହାନ୍ତି, ନର୍ମାଲି ଶାନ୍ତିରେ ବସିଲି, ଟିକେ ଏଡ଼ିଟ୍ କରିଦେଲି। ତ ଭାବୁଛି ଏବେ ତ କାମ ସରିଯାଇଛି, ସେମିତି କିଛି ଆଉ ଅଫିସର କାମ ନାହିଁ ଆଜି, କାହିଁକିନା ସାର୍ ଆସିଲେ ହିଁ ମୁଁ ଜାଣିବି କି ମୁଁ ମୋର କାମ କ'ଣ ରହୁଛି କ'ଣ ନାହିଁ, ଏସବୁ ମୋତେ ଜାଣିବାର ଅଛି। ତ ସାର୍ ହିଁ ଆସିନାହାନ୍ତି, ତ ମୁଁ ଜାଣିବି କ'ଣ? ଫୋନ୍ରେ ପଚାରିବା ଟିକେ ଠିକ୍ ହେବନି। That's Y ମୁଁ କହିଲି ନାହିଁ ଠିକ୍ ଅଛି, ମୋର ଯାହା ପର୍ସନାଲି ଛୋଟ ମୋଟ କାମ ଥିଲା ସେସବୁ ସାରିଦେଲି। ଆଉ ଏବେ ଲାପଟପ୍ ଫାପଟପ୍ ସବୁ ବନ୍ଦ କରି ମୁଁ ଏବେ ବାହାରି ଯାଉଛି, ଅଫିସରୁ ବାହାରିବା। ଆଉ କ'ଣ ହବ କ'ଣ ନାହିଁ ଆଜି ଦିନରେ ଦେଖିବା। ଯେଉଁ ରାଲି ଫାଲି ହେଉଛନ୍ତି ଆମେ ବି ଯାଇକି ସେମାନଙ୍କ ସହିତ ଟିକେ ସାଥ ଦେଇପାରିବା, ଯଦି ପସିବଲ୍ ହେଇପାରିବ, ଗାଡ଼ି ଆମକୁ ଯଦି ଛାଡ଼ିବ ଦେନ୍ ଆମେ ସେଇଗୁଡ଼ା ବି କିଛି ଚାଲନ୍ତୁ ଆଜି ଆପଣଙ୍କୁ ଦେଖାଇବା। ଯେଉଁ ସମୟଶ୍ରୀ ଦିଦିଙ୍କ ପାଇଁ ଲୋକମାନେ ଲଢୁଛନ୍ତି, ଆମେ ବି ତାଙ୍କ ସହିତ ସାମିଲ ହେବା।
ଅଫିସରୁ ବାହାରିଲା ପରେ ଏବେ ମୁଁ PMG square ପାଖକୁ ଆସିଲି। ଆଉ ଏଇଠି ବହୁତ ସାରା ପୋଲିସର ଗାଡ଼ି ଅଛି, ବ୍ୟାରିକେଡ଼ ଲାଗିଛି। ଏପଟେ ଛାଡ଼ୁଛନ୍ତି ନା ନାହିଁ ମୁଁ ଜାଣିନି। ଆଉ ଏପଟେ ତ ଗୋଟେ ରାସ୍ତା ଥିବ। ଲୋକ ତ ବହୁତ ହି କମ୍ ଅଛନ୍ତି। ବାକି ଏଇଠି ସବୁ ବ୍ୟାରିକେଡ଼ ଲାଗିଛି ପୋଲିସର, ଏପଟ ସାଇଡ଼୍ ଛାଡ଼ୁଛନ୍ତି। ଏପଟ ସାଇଡ଼୍ ଭିତରକୁ ଆମେ ପଶିବା, ଦେଖିବା କି ମାଷ୍ଟର କ୍ୟାଣ୍ଟିନ୍ର ସ୍ଥିତି କ'ଣ ଅଛି କ'ଣ ନାହିଁ। ଆଚ୍ଛା ଭାଇ, ଏଇଠି ବି ବ୍ୟାରିକେଡ଼ ଲଗେଇ ଦେଇଛନ୍ତି। ଓକେ, ଆଗକୁ ଛାଡ଼ୁନାହାନ୍ତି, ବ୍ୟାରିକେଡ଼ ଲାଗିଛି। ଠିକ୍ ଅଛି, ଆମେ ଏଇଠୁ ଟର୍ନ କରିବା। ଆଗକୁ ରାସ୍ତା ଥିବ, ସେଇ ଆଗ ପଟେ ଯାଇକି ମୋତେ ପୁଣି ବାହାରକୁ ଯିବା ପାଇଁ ପଡ଼ିବ। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଆଉ PMG ସେପଟେ ତ ରାସ୍ତା ବନ୍ଦ ଥିଲା, ଏଇଠି ବାକି ପ୍ରେସ୍ର ଗାଡ଼ି କିଛିଟା ଅଛି। ଆଉ ରାସ୍ତା କିଛି ଏଇ ପ୍ରକାର ଅଛି, ଫାଙ୍କା ତ ବହୁତ ହି ଅଛି, କହିବାକୁ ଗଲେ ରାସ୍ତା ପୁରା ଫାଙ୍କା ଅଛି। ମୁଁ ଏବେ କୁଆଡ଼େ ଯିବି ଜାଣିପାରୁନି। ଓକେ, ଚାଲନ୍ତୁ ରାଜମହଲ ସେପଟ ସାଇଡ଼କୁ ଯିବା ହାରି। ରାଜମହଲ ପାଖକୁ ଆସିଲି, ଏଇଠି ବହୁତ ସାରା ପୋଲିସ ଅଫିସର ଜଗିଛନ୍ତି। ବାକି ଗାଡ଼ି ଫାଡ଼ି ତ ପୁରା ବନ୍ଦ, ଦେଖୁଥିବେ ରାସ୍ତା ଖାଲି ଅଛି। ଭାବୁଛି ଟିକେ ଗ୍ୟାଲେରିଆ ମଲ୍ ଆଡ଼େ ଟିକେ ଯିବା, ବାହାରେ ଟିକେ ଦେଖିବା, ଆମର ଜୋମାଟୋ ଭାଇମାନେ, ସ୍ୱିଗି ଭାଇମାନଙ୍କ ସହିତ ଟିକେ ମିଶିବା। ମୋତେ ତ ଲାଗୁଛି ସେମାନଙ୍କର ତ ଜୋମାଟୋ ସ୍ୱିଗି ତ ସବୁ ଚାଲିଛି, ମୁଁ ଦେଖୁଥିଲି ଏବେ ରାସ୍ତାରେ ଜୋମାଟୋ ରାଇଡର୍ସ, ସ୍ୱିଗି ରାଇଡର୍ସ, ତାପରେ ରାପିଡ଼ୋ ରାଇଡର୍ସ ସମସ୍ତେ ଅନ୍ ଡ୍ୟୁଟିରେ ଅଛନ୍ତି। ବାକି ମୋର ତ ଅଫିସ୍ ସରିଯାଇଛି, ମୁଁ ଭାବୁଛି ମୁଁ ବି ଜଏନ୍ ହେଇଯାଇପାରେ ଡ୍ୟୁଟିରେ। ତ ଚାଲନ୍ତୁ ଦେଖିବା ଗ୍ୟାଲେରିଆ ପାଖକୁ, ସେଇଠି ଗଲା ପରେ ଦେଖିବା ଯଦି ହେବ ଆମେ ମଧ୍ୟ ଡ୍ୟୁଟିରେ ଜଏନ୍ ହେଇଯିବା। ଫାଇନାଲି ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଗ୍ୟାଲେରିଆ ମଲ୍ ସାମ୍ନାରେ। ଆଉ ଏଇଠି ଦେଖନ୍ତୁ ବହୁତ ସାରା ରାଇଡର୍ସ ମାନଙ୍କର ଗାଡ଼ି ଅଛି। ଆଉ ଏଇ ଭ୍ୟୁଟାକୁ ଆପଣମାନେ ବହୁତ ଦିନ ହେଲାଣି ଦେଖିନଥିବେ, କାହିଁକିନା ଯେତେବେଳେ ମୁଁ ଜୋମାଟୋ ସ୍ୱିଗିରେ କାମ କରୁଥିଲି ଆପଣମାନେ ଡେଲି ଏଇଠି ମୋତେ ଦେଖିବା ପାଇଁ ପାଉଥିଲେ, କିନ୍ତୁ ବର୍ତ୍ତମାନ କିଛି ଦିନ ହେଲାଣି ବନ୍ଦ ହେଇଯାଇଥିଲା। ପୁଣି ଥରେ ଆଜି ଆପଣମାନଙ୍କୁ ମୁଁ ଦେଖେଇଦେଲି, ଆପଣମାନେ ଦେଖିଦିଅନ୍ତୁ। ଜୋମାଟୋ ରାଇଡର୍ସ ଭାଇ ଦେଖନ୍ତୁ କାମ ତାଙ୍କର ଜାରି ରଖିଛନ୍ତି। ବହୁତ ସାରା ରାଇଡର୍ସ ସେଠି ଗାଡ଼ି ରଖିକିରି ମେ ବି ଯାଇଥିବେ ଅର୍ଡ଼ର ଆଣିବା ପାଇଁ। ଚାଲନ୍ତୁ ଆମେ ମଧ୍ୟ, ମୁଁ ଭାବୁଛି ଏଠି ଡ୍ୟୁଟିରେ ଆମେ ମଧ୍ୟ ଜଏନ୍ କରିଦେବା ନା କ'ଣ କହୁଛନ୍ତି? ଓକେ, ତ ଦେଖିବା ଟାଇମ୍ କେତେଟା ହେଇଛି। ଟାଇମ୍ ହେଇଛି 1:15। ତ ମୁଁ ମଧ୍ୟ ମୋର ରାପିଡ଼ୋ କୁଆଡ଼େ ଗଲା? Rapido captain, Rapido captain, Rapido ଏଇଠି ରହିଲା ରାପିଡ଼ୋ କ୍ୟାପ୍ଟେନ୍, ଏଇଟାକୁ ମଧ୍ୟ ଆମେ ଅନ୍ କରିଦେବା। ତା ସହିତ ଆମର ପରଫର୍ମାନ୍ସ ତ ଅଛି 18,
ଓକେ, ୟେସ୍, ରାପିଡ଼ୋ ଅନ୍ ହେଇଗଲା। ମୋତେ ଲାଗୁଛି ଆଜି ଟିକେ ରାଇଡ଼୍ ମିଳିବାର ଚାନ୍ସେସ୍ ଅଧିକ ରହିବ। ଆଣ୍ଡ ଉବେର ଡ୍ରାଇଭର ରହୁଛି, ଉବେର ଡ୍ରାଇଭରକୁ ମଧ୍ୟ ମୁଁ ଅନ୍ କରିଦେଉଛି। ଫୋନ୍ର ଚାର୍ଜ ମଧ୍ୟ କମ୍ ଅଛି, ବ୍ୟାଟେରୀ ବି ଲଗାଇଦେବା। ଗୋ ଅନଲାଇନ୍। ଓକେ, ତ ଅନଲାଇନ୍ ହେଇଗଲା। Let's C ଆମର କେତେ ସମୟ ଭିତରେ ଗୋଟେ ରାଇଡ଼୍ ଆସୁଛି। ଅପେକ୍ଷା କଲା ଭିତରେ ଗୋଟେ ରାଇଡ଼୍ ଆସିଗଲା, ଉବେରର ଗୋଟେ ରାଇଡ଼୍, ଯେଉଁଟାକି 62 ଟଙ୍କାର। ତ ଦେଖିବା କଷ୍ଟମରକୁ କେଉଁଠିକି ପିକଅପ୍ କରିବା ପାଇଁ ଯିବାକୁ ପଡ଼ିବ। ଏଇଠି ମୁଁ ଅଛି, ତ ଗ୍ୟାଲେରିଆ ସାମ୍ନାରେ ହିଁ ଥିଲି। ରାଇଡ଼୍ ଗୋଟେ ବାଜିଲା। 1.3 କିଲୋମିଟର ଅଛି ପିକଅପ୍ କରିବା ପାଇଁ କଷ୍ଟମରକୁ। ତ ଚାଲନ୍ତୁ, ଆଉ ଡେରି ନକରି ଯାଇ ଫାଷ୍ଟ ରାଇଡ଼୍କୁ ଆମର ପିକଅପ୍ କରିବା। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆମର ଫାଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନରେ। ମୋତେ ଲାଗୁଛି ଭାଇଙ୍କର ହେଇଥିବ। ଆପଣଙ୍କର କି? ଆଚ୍ଛା, ଓଟିପିଟା କହିଲେ ଭାଇ? ଗୋଟେ ମିନିଟ୍। 8210। ଆଚ୍ଛା, ଠିକ୍ ଅଛି, ଗୋଟେ ମିନିଟ୍, ହେଲମେଟଟା ବାହାର କରେ। ହଁ, ବସନ୍ତୁ, ନିଅନ୍ତୁ। Welcome to Uber taxi. ଏଇଟା ଫାଷ୍ଟ ରାଇଡ଼୍ ଥିଲା ଏଇଟା। ହଁ। ତ ଏବେ ଗୋଟେ ରାପିଡ଼ୋ ରାଇଡ଼୍ ଆସୁଛି, କିନ୍ତୁ ଯେହେତୁ ଫାଷ୍ଟ ରାଇଡ଼୍ଟା ଆମର ପିକଅପ୍ ହେଇସାରିଛି, ତ ଆମେ ତ ଆଉ ଗୋଟେ ଆକ୍ସେପ୍ଟ କରିପାରିବୁନି। ଏଇଟା କେଉଁଠି ଯିବେ ଭାଇ? ଆଚ୍ଛା, ଓକେ, ଚାଲନ୍ତୁ। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଆଜାଦ ନଗରରେ ଭାଇଙ୍କ ଲୋକେସନରେ। ଭାଇ, ରାଇଡ଼୍ କେମିତି କ'ଣ ଥିଲା?
ଭଲ ଥିଲା।
ଠିକ୍ଠାକ୍ ଥିଲା ତ? କେତେ ଷ୍ଟାର୍ ରେଟିଂ ଦେବା ପାଇଁ ଚାହିଁବେ?
5।
5 ତ ଦେବା ପାଇଁ ଚାହିଁବେ। ବହୁତ ହି ବଢ଼ିଆ, ଖୁସି ଲାଗିଲା। ଆପଣଙ୍କର ହେଇଛି 58.15, ମାନେ 59 ହେଇଛି। ଫୋନ୍ପେ କରିଦେବେ?
କ୍ୟାସ୍ ଅନ୍ ଡେଲିଭରି।
ହଁ, ଯଦି କ୍ୟାସ୍ ବି ଦେଇଦେବେ ଦେନ୍।
100 ରୁପିଜ୍ ଅଛି, ଚେଞ୍ଜ ହେବ?
ହଁ, ଚେଞ୍ଜ ଭାଇ ହେବନି ହେଲେ, ଚେଞ୍ଜ ନାହିଁ, ନଥିବ ହେଲେ।
100 ରୁପିଜ୍ ଦେଖିବେ ଚେଞ୍ଜ।
ହଁ, ଫୋନ୍ପେ କରିଦିଅନ୍ତୁ।
ଫୋନ୍ପେ କରିଦେବେ।
ଫୋନ୍ପେ କରିଦିଅନ୍ତୁ, ସବୁଠୁ ବେଷ୍ଟ, ଠିକ୍ ନା ନାହିଁ? ଖରାକୁ ଦେଖାଯାଉନି ଭଲସେ ନା?
ହୁଁ।
ହୁଁ, ହେଇଗଲା। ହଁ, ଠିକ୍ ଅଛି। ଆପଣ ଖୁସି ହେଲେ ଆମେ ଖୁସି, ଆଉ କ'ଣ ଦରକାର, ଠିକ୍ ନା ନାହିଁ? ଏଇଟା ମୋର ଫାଷ୍ଟ ରାଇଡ଼୍ ଥିଲା।
First time.
ହଁ, thank you.
Welcome.
Okay, ଚାଲନ୍ତୁ, thank you. ତ ଗାଇସ୍, ଏବେ ଆମର ଫାଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା ଆଣ୍ଡ ଭାଇ ଆମର 59 ହେଇଥିଲା, କିନ୍ତୁ ଭାଇ ଆମକୁ 60 ରୁପିଜ୍ ପେମେଣ୍ଟ କରିଦେଲେ ସେ କହିଲେ। ବାକି ଟିକେ ଚେକ୍ କରିଦେବା, 60 ହେଇଯାଇଛି। ଓକେ, ତ ଭାଇଙ୍କୁ ଆମେ ଧନ୍ୟବାଦ ଜଣାଇ ଆମର ଫାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରିଦେବା। ତ ଯେଉଁଟାକି ମୁଁ ଆସିଥିଲି ଆଜାଦ ନଗର, ସୁନ୍ଦରପଦା। ଆଉ ଏପଟ ସାଇଡ଼୍ରେ ତ ରାଇଡ଼୍ ମିଳିବାର ଚାନ୍ସେସ୍ ବହୁତ ହି କମ୍ ଅଛି, ବଟ୍ ଆଜି ଯେହେତୁ ଷ୍ଟ୍ରାଇକ୍ ଅଛି, ମେ ବି ମିଳିପାରେ। Let's C କ'ଣ ହେଉଛି। ଫାଷ୍ଟ ରାଇଡ଼୍କୁ ତ ଆମେ କମ୍ପ୍ଲିଟ୍ କରିଦେଲେ, କିନ୍ତୁ ଆପଣମାନେ ଭାବୁଥିବେ, ଦେବ ଭାଇ, ଏଇ ହେଲମେଟଟା ତମ ପାଖକୁ ଆସିଲା କେଉଁଠୁ, ଭାବୁଛନ୍ତି ନା? ଆକ୍ଚୁଆଲି କ'ଣ ହେଇଛି ନା, ଏଇ ହେଲମେଟଟା ଅନ୍ୟ ଜଣଙ୍କରଟା, ତ ସିଏ ମୋତେ ଦେଇଥିଲେ ରଖିବା ପାଇଁ, ତାଙ୍କୁ ନେଇକି ଯେଉଁ ଗୋଟେ ଜାଗାରେ ଛାଡ଼ିଥିଲି, ତ ସେ ମୋତେ ଦେଇଥିଲେ, ତ ମୁଁ ସେଇଥିପାଇଁ ମୋ ବ୍ୟାଗ୍ରେ ଥିଲା। ଆଉ ଅଫିସକୁ ଯାଇଥିଲି ମୁଁ, ମାନେ ଆଉ ଗୋଟେ ହେଲମେଟ୍ ଧରିକି ଆସିନି। ଦେଖନ୍ତୁ, ଆଉ ଗୋଟେ ହେଲମେଟ୍ ଧରିକି ଆସିନଥିଲି, ଏଇଟା ମୋ ବ୍ୟାଗ୍ରେ ଥିଲା। ତ ସେଇଥିପାଇଁ ମୁଁ ଅଫିସରୁ ସିଧା ପଳେଇ ଆସିଲି। ମୁଁ କହିଲି ନାଇଁ, ଚାଲ ଡ୍ୟୁଟି କରିବା। ଆଉ ଏଇ ଯେଉଁ ହେଲମେଟଟା ଅଛି, ବହୁତ ହି ଛୋଟ ହେଲମେଟଟା ଆଣ୍ଡ ମାନେ କମ୍ଫର୍ଟେବଲ୍ ଆଣ୍ଡ ସୁଇଟେବଲ୍ ହେଲମେଟଟା ମୋ ମତରେ। ପ୍ରାଇସ୍ ତ କହୁଥିଲେ କ'ଣ 150 ଟଙ୍କା ନା 200 ଟଙ୍କା ନେଉଛି ମାତ୍ର। ତ ମୋତେ ଆଉ ଗୋଟେ ରାଇଡ଼୍ ମିଳିଯାଉଛି ରାପିଡ଼ୋର, ମୁଁ ଆକ୍ସେପ୍ଟ କରିଦେଲି। ମୁଁ କଥା ଚକରରେ ଦେଖିନଥିଲି, କିନ୍ତୁ ଏବେ ଦେଖିଦେଲି। ଦେଖିବା ରାପିଡ଼ୋର ପିକଅପ୍ କରିବା ପାଇଁ। ଆଚ୍ଛା, ଏଇଠୁ 550 ମିଟର ଡିଷ୍ଟାନ୍ସକୁ ଯାଇ ଆମର ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ ପଡ଼ିବ। ତ ଆଉ ଡେରି କାହିଁକି, ଚାଲନ୍ତୁ ଯାଇକି ଆମର ସେକେଣ୍ଡ ରାଇଡ଼୍କୁ ଆମେ ପିକଅପ୍ କରିବା। ଆମର ସେକେଣ୍ଡ ରାଇଡ଼୍କୁ ପିକଅପ୍ କରିବା ପାଇଁ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ କଷ୍ଟମର ଲୋକେସନରେ। ଆଉ କଷ୍ଟମରକୁ ଫୋନ୍ କରି ଆମର ସେକେଣ୍ଡ ରାଇଡ଼୍ଟାକୁ ଆମେ ପିକଅପ୍ କରିବା। କ୍ଲୋଜ୍ ମ୍ୟାପ୍, ଆରିଫ ମାରିଦେବା, କଷ୍ଟମରକୁ ଏବେ କଲ୍ କରିବା। ଦେଖନ୍ତୁ, ଏଠି ଆସି ମୁଁ ପହଞ୍ଚିଲି କଷ୍ଟମର ଲୋକେସନ୍ ଆଣ୍ଡ କଷ୍ଟମରକୁ ଅପେକ୍ଷା ମଧ୍ୟ କରିଲି, ଫୋନ୍ ବି କରିଥିଲି, ଫୋନ୍ not ରିଚେବଲ୍ ଥିଲା। ତାପରେ କିଛି ସମୟ ଅପେକ୍ଷା କରିଛି, କଷ୍ଟମର ନିଜ ତରଫରୁ ସେ ଅଟୋମେଟିକ୍ କ୍ୟାନସଲ୍ କରିଦେଲେ। Last order has been cancelled, we are finding the next order, get cancellation fee. ଆଚ୍ଛା, ମୋତେ ଆଚ୍ଛା 4 ଟଙ୍କା ମିଳିଲା କ୍ୟାନସଲେସନ୍ ଫିସ୍, ଯେଉଁଥିପାଇଁ ମୁଁ 500 ମିଟର ଆସିଲି ଆଉ 500 ମିଟର ପାଇଁ ମୋତେ ମିଳିଗଲା 4 ଟଙ୍କା। ଗୁଡ୍ ଗୁଡ୍, କଷ୍ଟମରକୁ ମଧ୍ୟ thank you ଜଣାଇଦେବା। କ'ଣ କହିବି, ଦେଖନ୍ତୁ, ପରଫର୍ମାନ୍ସ ମୋର ଥିଲା 18ରେ ଆଣ୍ଡ 17 ହେଇଗଲା, 20/17 ହେଇଗଲା। ତ ମାନେ କଷ୍ଟମରର ଭୁଲ ଥିଲେ ବି ଭାଇ ଆମର ପରଫର୍ମାନ୍ସଟାକୁ ଖରାପ କରା ଦିଆଯାଉଛି, ଯେଉଁଟାକି ଭାଇ କରିବାର ନଥିଲା। ବଟ୍ କ'ଣ କରିବା, ଯାହା ରୁଲ୍ ରୁଲ୍, ଆମେ କ'ଣ କରିପାରିବା ଭାଇ? ଆମର କିଛି ଭୁଲ ନଥାଇ ମଧ୍ୟ ପରଫର୍ମାନ୍ସ ଡାଉନ୍ ହେଉଛି। ବଟ୍ ନୋ ୱରିସ୍, ଦୁଇଟା ଜାଗା ଆଇଡ଼ି ତ ଆକ୍ଟିଭ୍ ଅଛି, ଦେଖାଯାଉ ପୁଣି ଥରେ କେତେବେଳେ ଗୋଟେ ଆମକୁ ରାଇଡ଼୍ ମିଳୁଛି। ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆମର ସେକେଣ୍ଡ ରାଇଡ଼୍ କ୍ୟାନସଲ୍ ହେଇଥିଲା, ଯେଉଁଟାକି ରାପିଡ଼ୋର ଥିଲା। ତାପରେ କିଛି ବାଟ ଆଗକୁ ଆସୁଥିଲି, ମୋତେ ଆଉ ଗୋଟେ ରାଇଡ଼୍ ଆସିଗଲା, ଯେଉଁଟାକି ଉବେରର। ମୁଁ ଏଇଟା ପିକଅପ୍ କରିବା ପାଇଁ 3 କିଲୋମିଟର ଆସିଲି କଷ୍ଟମର ଲୋକେସନକୁ। ବାକି କଷ୍ଟମର କେଉଁଠି ଅଛନ୍ତି ଦେଖିବା। ମୋତେ ଲାଗୁଛି ଆପଣଙ୍କର କି? ହଁ, ଆଚ୍ଛା, ତ କଷ୍ଟମର ଆସୁଛନ୍ତି, ଆମେ ହେଲମେଟଟା ବାହାର କରି ଆମେ କଷ୍ଟମରକୁ ଦେଇଦେବା, ତାପରେ ଆମର ରାଇଡ଼୍କୁ ଆମେ ଷ୍ଟାର୍ଟ କରିବା। ନିଅନ୍ତୁ ସାର୍।
8269।
ଓକେ ସାର୍, ରାଇଡ଼୍ କେମିତି କ'ଣ ଥିଲା?
ଦେଇଦେବି 5 ଷ୍ଟାର।
ଆପଣଙ୍କର ଏଇଠି 87 ହେଇଛି, ଚେଞ୍ଜ ନାହିଁ। Okay, thank you sir. ତ ଗାଇସ୍, ଆମର ସେକେଣ୍ଡ ରାଇଡ଼୍ଟା ଥିଲା, ଯେଉଁଟାକି ମୁଁ ସାର୍ଙ୍କୁ ଆଣିକି ଛାଡ଼ିଲି ନୟାପଲ୍ଲୀରେ। ଆଣ୍ଡ ଏଇ ରାଇଡ଼୍ରେ ମୋତେ ମିଳିଗଲା 86, 87 ହେଇଥିଲା। ବାକି କଷ୍ଟମର୍ ମୋତେ 100 ରୁପିସ୍ ଦେଇଦେଲେ। ତ ସେକେଣ୍ଡ ରାଇଡ଼୍ରେ, ଫାର୍ଷ୍ଟ ରାଇଡ଼୍ରେ ତ ଆପଣ ଦେଖିଥିଲେ, ଆଣ୍ଡ ସେକେଣ୍ଡ ରାଇଡ଼୍ ଦୁଇଟା ଏଇ ରାଇଡ଼୍ରେ ମୋତେ ମିଳିଲା 89 ରୁପିସ୍, ଯେହେତୁ ପ୍ରମୋସନ୍ କୋଡ଼୍ ବି ଲାଗିଥିଲା। ଚାଲନ୍ତୁ, ଆଉ ଡେରି ନକରି ଏବେ ଆମେ ଅପେକ୍ଷା କରିବା ଆମର ଆଉ ଗୋଟେ ବଢ଼ିଆ କରି ରାଇଡ଼୍କୁ। ହଉ, ଠିକ୍ ଅଛି, ଦେଇଦିଅନ୍ତୁ।
ଆଉ ଗୋଟେ ଅଛି।
ଆଚ୍ଛା, ଦୁଇଟା ଅଛି କି? ଠିକ୍ ଅଛି, ଦେଇଦିଅନ୍ତୁ।
ଆପଣ ନମ୍ବରଟା ଟିକେ ଦେବେ।
ନମ୍ବର ତ?
ହଁ, ନମ୍ବର ଦେବେ, ଯେଉଁ ରିସିଭ୍ କରିବେ ତାଙ୍କ ନମ୍ବରଟା ମୁଁ ଦେଇଦେଉଛି ଆପଣଙ୍କୁ, ତାଙ୍କୁ ଫୋନ୍ କରିଦେବେ।
ହୁଁ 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 ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଲୋକେସନ୍ ଗଲେ ସେଇ ନମ୍ବରକୁ ଫୋନ୍ କରିଦେବି ତ?
ଲୋକେସନ୍ ଯେଉଁଠି ଅଛି ସେଇଠି ଯାଇକି ପହଞ୍ଚିବେ।
ଠିକ୍ ଅଛି। ତ ଆମକୁ ପାର୍ସଲ୍ ରାଇଡ଼୍ରେ ମିଳିଯାଇଛି ବହୁତ ସାରା ମ୍ୟାଗି।
ଏଇଟା ଟିକେ ଦେଖିକି, ଏଇଟା ଟିକେ ଦେଖି ନେଇଯିବ, ଏଇଟା କ'ଣ ପଡ଼ିଯାଇଛି ଟିକେ, ମାନେ ଫାଟିଛି ତଳୁ ତ।
ହଁ, ଠିକ୍ ଅଛି, ମୁଁ ଧୀରେ ଧୀରେ ଯିବି। ଓକେ, ତ ଆମକୁ ମିଳିଯାଇଛି ବହୁତ ସାରା ମ୍ୟାଗି। ଆଣ୍ଡ ମ୍ୟାଗି ଦେଖିଲା ପରେ ପାହାଡ଼ କଥା ମନେ ପଡ଼ୁଛି, କ୍ୟାମ୍ପ ଲଗେଇକିରି ମ୍ୟାଗି ବନେଇକିରି ଖାଇବା କଥା ମନେ ପଡ଼ୁଛି। ଆଉ ଆଜି ପାର୍ସଲ୍ ଭୁଇଁବା ପାଇଁ ପଡ଼ୁଛି ମ୍ୟାଗିର। ଆଉ କଷ୍ଟମର ଏଇଠି ଡ୍ରପ୍ ଲୋକେସନ୍ ଦେଇଛି 7 କିଲୋମିଟର, ନାଇଁ 7 ନା 5 କିଲୋମିଟର, ହଁ 7 କିଲୋମିଟର ଦେଇଛି, ଯେଉଁଟାକି ଯିବାର ଅଛି ପଞ୍ଜାବ, କ'ଣ ଲେଖା ହେଇଛି, ପଞ୍ଜାବୀ କଲୋନୀ ସତ୍ୟନଗର। ଓକେ, ତ ଚାଲନ୍ତୁ ପଞ୍ଜାବୀ ନଗରରେ ଯାଇ ଆମେ ମ୍ୟାଗି ବନେଇ ଟିକେ ଖାଇଦେବା। ଆପଣଙ୍କର କି? ଆଚ୍ଛା, ନାଁଟା କ'ଣ କହିଲେ?
କବୀର ତ
ଗୋଟେ ମିନିଟ୍।
ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତମର?
ହଁ,
ଆଚ୍ଛା, ଦେବ ବ୍ଲଗ୍ସ।
ଏଇ ନମ୍ବରଟା ଆପଣଙ୍କର କି ଦେଖିଲେ?
7608906559।
ହଁ, 559 ସେଇଟା ତ। ଆଚ୍ଛା, 47 ହେଇଛି।
ଠିକ୍।
ଫୋନ୍ପେ କରିଦେବେ ନା କ୍ୟାସ୍?
ଫୋନ୍ପେ।
ଠିକ୍ ଅଛି। ଟାଇମ୍ ହେଇଗଲା 3:13। ଆଉ ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା। ଆଉ ଭାଇ, କ'ଣ ଖବର? ଏଇ ଆମର ଚାଲିଛି ଆଉ ଏଇସବୁ ତ ଆମ ଲାଇଫ୍, ଆଉ କ'ଣ। ହଁ, ଆଜି ତ ରାପିଡ଼ୋ ଉବେର କରୁଛି। ଆଚ୍ଛା, ଏଇ ଗାଡ଼ିଟା ଆଣିଲେ? ଏଇ ଗାଡ଼ିଟା ଆଣିଲେ ନା? ବଢ଼ିଆ। ଆଉ ଭାଇ ଗୋଟେ ସ୍କୁଟିରେ କାମ କରୁଥିଲେ, ତାପରେ ଏଇ ଗାଡ଼ିଟାକୁ ଧରିକି ଆସିଛନ୍ତି। ଦେଖିଥିବେ ଭିଡ଼ିଓ, ମୁଁ ଆଗରୁ ବି ଦେଖେଇଥିଲି। ଆଉ ସବୁ ଠିକ୍ଠାକ୍ ନା? ଚାଲନ୍ତୁ, ବଢ଼ିଆ ବଢ଼ିଆ। ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା, ତ ସେଇଥିପାଇଁ ମୁଁ ଭାବିଲି ଚାଲନ୍ତୁ ଟିକେ ରୁମ୍କୁ ଯାଇ ଖାଇକି ପଳେଇ ଆସିବା। Because ମୁଁ ଯେତେବେଳେ ଅଫିସକୁ ଯାଇଥିଲି, ଅଫିସକୁ ଯିବା ପୂର୍ବରୁ 10ଟା ବେଳେ ମୁଁ ଟିକେ ଘରେ ଖାଇକି ଯାଇଥିଲି, ତ ଭୋକ ଲାଗିଲାଣି। ମୁଁ କହିଲି ଚାଲ ଟିକେ ଆଉ ଆହାର କେନ୍ଦ୍ରକୁ ଯିବି ବୋଲି ଭାବିଲି, କିନ୍ତୁ ଆହାର କେନ୍ଦ୍ର ଆଜି ବନ୍ଦ ଅଛି ଦେଖିଲା ବେଳେ। ତ ମୁଁ କହିଲି ନାଇଁ, ଚାଲ ରୁମ୍କୁ ଯିବା, ଯାହା ବି ହେଲେ ପଖାଳ ଭାତ ଟିକେ ଥିବ, ଶାନ୍ତିରେ ଖାଇଦେଇ ପୁଣି ଥରେ ଆମ ଡ୍ୟୁଟିକୁ ଆମେ ଷ୍ଟାର୍ଟ କରିବା।
ଟାଇମ୍ ହେଇଗଲା ସନ୍ଧ୍ୟା 6:30। ଆଉ ମୁଁ ଆପଣଙ୍କୁ କହିଥିଲି ରୁମ୍ରେ ଟିକେ ଖାଇକିରି ବାହାର ଯିବା, କିନ୍ତୁ ଖାଇସାରିଲା ପରେ ଦେଖିଲି ମୋର ଯେଉଁ ମୁଁ ଟ୍ରିପ୍ରେ ଯାଇଥିଲି, ମୋର ଯେଉଁ ସାମାନ ଥିଲା, ଗେଜେଟ୍ ଥିଲା, ସେସବୁ ଏପଟ ସେପଟ ହେଇକି ରୁମ୍ରେ ପଡ଼ିଛି। ତ ମୋତେ ନେକ୍ସଟ ଟାଇମ୍ ଟ୍ରିପ୍ରେ ଯେତେବେଳେ ଯିବି, ତ ସେତେବେଳେ ମୋତେ ସବୁ ଦରକାର ହେବ। ତ ଏବେ ଯଦି ରୁମ୍ରେ ମୁଁ ଯଦି ସାଇଜ୍ରେ ନ ରଖିଥିବି, ସେସବୁ କ'ଣ ହେବ କି ଏଇଟା ଏ ତଳେ ପଡ଼ିଥିବ, ସେଇଟା ସେ ତଳେ ପଡ଼ିଥିବ, କିନ୍ତୁ ଖୋଜିଲା ଟାଇମ୍ରେ କିଛି ମିଳିବନି। ତ ମୁଁ ଭାବିଲି ଚାଲନ୍ତୁ ଏଇସବୁ ପୁରା ସବୁ କିଛି ସାମାନକୁ ଏକ କରି ମୋର ସେଇ ଯେଉଁ ବ୍ୟାଗ୍ଟା ମୁଁ ନେଇଥିଲି, ସେଇ ବ୍ୟାଗ୍ ଭିତରେ ହିଁ ଭଲ ଭାବରେ ସଜେଇଦେବା। ତ ସେଇଥିପାଇଁ ମୁଁ ସେଇ କାମରେ ଟିକେ ଲାଗିଯାଇଥିଲି ଆଉ ସେସବୁ କାମ ସାରିଲି। ବର୍ତ୍ତମାନ ଡ୍ୟୁଟିକୁ ଜଏନ୍ ହେବା ପାଇଁ ବାହାରି ଗଲି। ଆଉ ଏବେର ଟାଇମ୍ ହେଇଛି 6:23। ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଜାଗା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି। ସକାଳୁ ତ ଇନକମ୍ କେତେ କ'ଣ ହେଇଥିଲା ଆପଣମାନେ ଇନକମ୍ଟା ଦେଖିଥିବେ। ବାକି ଏଠି ଗୋଟେ କ'ଣ ଲେଖିଲାଣି, "You are now offline." ଆଚ୍ଛା, ରନ୍ ଟେଷ୍ଟ ଗୋଟେ କ'ଣ ପାଇଁ ମାଗୁଛି, ତ ମୁଁ ରନ୍ ଟେଷ୍ଟ କରି ମୋର ଦୁଇଟା ଯାକ ଆଇଡ଼ିକୁ ଅନ୍ କରିଦେବି। ରନ୍ ଟେଷ୍ଟ ହେଇଗଲା ମୋର। ମୁଁ ଏବେ ଏଇଠି ସାଇଡ଼୍ରେ ଗାଡ଼ିଟାକୁ ରଖିକିରି ଆଇଡ଼ିଟାକୁ ଅନ୍ କରିଦେଉଛି। ଆଣ୍ଡ ସକାଳର ରାସ୍ତାର ଭ୍ୟୁ ଦେଖିଥିଲେ, ରାସ୍ତାରେ ବହୁତ ହି କମ୍ ଲୋକ ଥିଲେ, କିନ୍ତୁ ଏବେର ଭ୍ୟୁଟା ଦେଖୁଛନ୍ତି, ରାସ୍ତା ପୁଣି ଥରେ ମାନେ ଭିଡ଼ ହେଇଗଲାଣି। ତ ଗୋ ଅନଲାଇନ୍ କରିଦେଲି। ସକାଳର ଇନକମ୍ ହେଇଛି 195 ରୁପିସ୍। ଉବେର ତ ଆମର ଅନ୍ ହେଇଗଲା। ରାପିଡ଼ୋ କୁଆଡ଼େ ଗଲା? ରାପିଡ଼ୋ ରହିଲା ଏଇଠି। ରାପିଡ଼ୋକୁ ମଧ୍ୟ ଆମେ ଅନ୍ କରିଦେବା। ଓକେ, ତ ରାପିଡ଼ୋର ମଧ୍ୟ ଇନକମ୍ ହେଇଛି ଭାଇ, 4 ଟଙ୍କା ହେଇଛି, 4 ଟଙ୍କା, ଯେଉଁଟାକି କ୍ୟାନସଲେସନ୍ ହେଇଥିଲା। ଓକେ, ଲେଟ୍ ସି ଇଭିନିଂରେ ଆମକୁ ଫାଷ୍ଟ ରାଇଡ଼୍ କେଉଁଥିରେ ମିଳୁଛି, ରାପିଡ଼ୋରେ ନା ଉବେରରେ? ଚାଲନ୍ତୁ ଦେଖିବା।
ଲଗ୍ଇନ୍ କରିବାର କିଛି ସମୟ ପରେ ଆଜିର ପ୍ରଥମ ରାଇଡ଼୍ ଆସିଯାଇଛି, ଯେଉଁଟାକି 31 ଟଙ୍କାର। ମୁଁ ଆକ୍ସେପ୍ଟ କରିଦେଲି, ଯେଉଁଟାକି ଉବେରରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଯିବା ଆମର ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନକୁ। ମ୍ୟାଡ଼ାମ୍, ଆପଣଙ୍କର କି ଉବେର? ଆଚ୍ଛା, ଦୁଇ ଜଣ ଅଛନ୍ତି। ଓକେ, ଆଦ୍ୟଶ୍ରୀ ତ?
ମୁଁ ସେ କହୁଛି ଗାଡ଼ି ତ ହଁ।
ହଁ, ମୁଁ ଆପଣଙ୍କ ଲୋକେସନଟା ସେଇ ଭିତରକୁ ଦେଖାଉଥିଲା ତ। ଆଚ୍ଛା, ଠିକ୍ ଅଛି, ଗୋଟେ ମିନିଟ୍, ମୁଁ ହେଲମେଟଟା ଦେଉଛି।
7600।
ହଁ, ଗୋଟେ ମିନିଟ୍। ଦୁଇଟା ଯାକ ଗାଡ଼ି ଗୋଟେ ଥରେ ଆସିଲେ ତ ଆପଣ ଟିକେ କନଫ୍ୟୁଜ୍ ହେଇଯାଇଛନ୍ତି। ଆଉ ନିଅନ୍ତୁ ମ୍ୟାଡ଼ାମ୍, ଓଟିପିଟା କହିଲେ।
7600।
76,
76 double।
ଗୋଟେ ମିନିଟ୍, 7600। ଠିକ୍ ଅଛି, ବସନ୍ତୁ। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା?
Right, ଠିକ୍ ଥିଲା।
ଏଇଟା ଫାର୍ଷ୍ଟ ରାଇଡ଼୍ ଥିଲା ତ?
ଟିକେ ଚେଞ୍ଜ କଲେ ଠିକ୍।
ଆଜ୍ଞା।
ହେଲମେଟ୍ ଟିକେ ଠିକ୍ କରିଥିଲେ ଭଲ ଅଛି।
ଆଚ୍ଛା, ହେଲମେଟ୍ ଯଦି ଚେଞ୍ଜ କରିଥାନ୍ତେ ଆଉ ଟିକେ ଭଲ ହେଇଥାନ୍ତା ତ। Okay, next time I will try. ମୋ ପାଖରେ ଆକ୍ଚୁଆଲି ଗୋଟେ ଫୁଲ୍ ହେଲମେଟ୍ ବି ଥିଲା, ଏଇଟା ଆଜି ଆଉ ଜଣଙ୍କର ଆଣିଥିଲି। ତ ଫୁଲ୍ ହେଲମେଟ୍ଟା କ'ଣ ହେଉଛି କି ଲେଡ଼ିଜ୍ ମାନେ ଯେତେବେଳେ ବସନ୍ତି, ସେମାନଙ୍କୁ କହୁଛନ୍ତି କି କମ୍ଫର୍ଟେବଲ୍ ଲାଗେନି।
ଆକ୍ଚୁଆଲି ଏଇଟା କମ୍ଫର୍ଟେବଲ୍ ଥାଏ।
ଆଚ୍ଛା, ଏଇଟା ଭଲ ଲାଗେ ନା ଆପଣଙ୍କୁ?
ଏଇ ଟାଇପ୍ର କମ୍ଫର୍ଟେବଲ୍ ଥାଏ, ଆର ଗୁଡ଼ାକ ଟିକେ ମାନେ
ଓ ଆଚ୍ଛା, ଯେଉଁ କ୍ଲୋଜିଂ ବାଲା। ହଁ, ବୁଝିଲି। ଏଇଟା କ'ଣ ନା ଶସ୍ତା ବାଲା।
ନାଇଁ, it's okay.
31 ହେଇଛି ମ୍ୟାଡ଼ାମ୍, ଫୋନ୍ପେ କରିଦେବେ?
ନାଇଁ, କ୍ୟାସ୍ ଦେବି।
ଆଚ୍ଛା ମ୍ୟାଡ଼ାମ୍, କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ?
I will give you 5.
Thank you, thank you. ଇଭିନିଂର first ରାଇଡ଼୍କୁ complete କଲା ପରେ ବର୍ତ୍ତମାନ ରାପିଡ଼ୋରୁ ଗୋଟେ ରାଇଡ଼୍ ଆସିଯାଇଥିଲା। ଏଇଟା ହେଉଛି ପାର୍ସେଲ୍ ରାଇଡ଼୍ଟା। ତ ମୋତେ 500 ମିଟର ଦୂରକୁ ଯାଇକି ପିକଅପ୍ କରିବା ପାଇଁ ପଡ଼ିବ। ଦେଖିବା ପାର୍ସେଲ୍ରେ କ'ଣ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆମର ସେକେଣ୍ଡ ରାଇଡ଼୍କୁ ଆମେ ପିକଅପ୍ କରିବା। ରାପିଡ଼ୋରୁ ଗୋଟେ ପାର୍ସେଲ୍ ଥିଲା, ଆଶା ମ୍ୟାଡ଼ାମ୍ ଲାଇନ୍ରେ ଅଛନ୍ତି।
ଜିପ୍ସି ଦବୁ ଜିପ୍ସି ଟିକେ ପେପର ଗୁଡ଼େ ଦେ। କେତିକି? ଦେ, 40 50 ଟଙ୍କା ଦେଇଦେ। କହୁଥିଲେ ଆଜି ରାତି କଥା କହିଲାଣି, ମୁଁ ରାତି।
ସେଇଟା କ'ଣ ପ୍ଲାଷ୍ଟିକ୍ ଫୁଲ ଗୁଡ଼ା ନା ସତ୍ୟ ଫୁଲ ଗୁଡ଼ା?
ଅରିଜିନାଲ। ନାଇଁ, ଆଉ କମ୍ ଦେ।
ଗାଁ ମାନଙ୍କରେ ଏଇଟା ଫୁଟେନି।
ଗାଁରେ ସବୁ, ହଁ, ମୁଁ ସେଇଥିପାଇଁ ପଚାରିଲି। ସେ ହୁଡ଼ା ସାଇଡ଼୍ରେ ସବୁ ଏତେ। ହଁ, ମ୍ୟାଡ଼ାମ୍, 57 ହେଇଛି, 57 rupees। Okay madam, ଗୋଟେ ମିନିଟ୍। ଓଟିପିଟା ଗୋଟେ।
3696।
3696। Okay, thank you, thank you. ତ ଗାଇସ୍, ଏବେ ଆମର ଏଇ ପାର୍ସେଲ୍ ଡେଲିଭରିଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଓକେ, ତ ଏଇଥିରେ ଆମକୁ 60 ରୁପିସ୍, ମାନେ କଷ୍ଟମର ଆମକୁ 57 ଦେବା କଥା, କିନ୍ତୁ ସେ 60 ଦେଇଦେଲେ, ତ ବହୁତ ହି ବଢ଼ିଆ କଥା। କିନ୍ତୁ ଦେଖୁଛନ୍ତି ଫୁଡ଼୍ ଡେଲିଭରି ଯେଉଁମାନେ ଡେଲିଭରି ଯେଉଁ ପାର୍ସେଲ୍ ଗୁଡ଼ାକ ଦେଉଛନ୍ତି, କେତେ ଲେଟ୍ ହେଉଛି। ତ କଷ୍ଟମର ଜାଣିଛନ୍ତି କି ସେ କ୍ୟାସ୍ ଅନ୍ ଡେଲିଭରି କରୁଛନ୍ତି, ତ କ୍ୟାସ୍ ମାନେ ଗୋଟେ ଥର ଆପଣ ଯଦି ଦେଖିବେ, ମାର୍କ କରିବେ, ଫାଷ୍ଟ କିରି ସେ ନେଲେ, ପୁଣି ବହୁତ ସମୟ ଅପେକ୍ଷା କରିକିରି କ୍ୟାସ୍ ଆଣିଲେ, ଓଟିପି ପାଇଁ ପୁଣି ଗଲେ, ପୁଣି ଆସିଲେ। ବଟ୍ ସେଥିରେ କିଛି ନୁହଁ, ଏସବୁ ମାନେ ଆମର ହେଉଛି। ଏଇଠି ଯିବା ପୂର୍ବରୁ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାଙ୍କ ସହିତ ଟିକେ ଦେଖା କରିଦେବା। ମୋତେ ସେ ଡାକୁଥିଲେ ଭାଇ ଭାଇ ବୋଲି, ଭିଡ଼ିଓ ସେ ଦେଖନ୍ତି।
ଦେଖୁଥିଲି ଆଜି କଳ୍ପନା ସାର୍ ଚାକିରିଟେ ମିଳିଲା 2 ଘଣ୍ଟା।
କ'ଣ କହିଲେ?
ତମର ଭିଡ଼ିଓ ହିଁ ଦେଖୁଥିଲି 2 ଘଣ୍ଟା।
ଭିଡ଼ିଓ ସବୁ ଠିକ୍ଠାକ୍ ହେଉଛି ତ? ଚାଲ ଭାଇ, ନାଇସ୍ ଟୁ ମିଟ୍ you. ଆଜି ମୁଁ କାଲି ହିଁ ଗାଁରୁ ଆସିଲି। ଏମିତି ବହୁତ ଖୁସି ଲାଗେ।
ଆଉ ନା କ'ଣ?
ଭିଡ଼ିଓ ସବୁ ଠିକ୍ଠାକ୍ ହେଉଛି ତ?
ଠିକ୍ ଠାକ୍ ଭିଡ଼ିଓ ଚାଲିଛି।
ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିଦେବେ। ଏଇ ଆସିଥିଲି ମୁଁ ତ ଫୁଡ଼୍ ଡେଲିଭରି ଏବେ ଛାଡ଼ି ଦେଇଛି। ଏଇ ରାପିଡ଼ୋର ଗୋଟେ ପାର୍ସେଲ୍ ରାଇଡ଼୍ ଥିଲା, ତ ପାର୍ସେଲ୍ ଦେବା ପାଇଁ ଆସିଥିଲି। ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା, ତ ସେଇଥିପାଇଁ ମୁଁ କଳ୍ପନା ପାଖରେ ବସିଥିଲି। ଏବେ ଯାଉଛି ଟିକେ ରାଜମହଲ ଫ୍ଲାଏଓଭର ତଳ ଆଡ଼େ, ମେ ବି ଟିକେ ରାଇଡ଼୍ ମିଳିଯିବ। ଆଉ ଦେଖୁ ଦେଖୁ ଟାଇମ୍ ବି 8:30 ହେଇଗଲାଣି। 6:30ରୁ କାମ କଲି, 2 ଘଣ୍ଟା କାମ କଲି। କହିବା ପାଇଁ ଗଲେ 2 ଘଣ୍ଟାରେ ମାତ୍ର 3ଟା ରାଇଡ଼୍ ମାରିଛି। ବ୍ୟାକ୍ ଟୁ ବ୍ୟାକ୍ ରାଇଡ଼୍ ମିଳୁଥିଲା, ବଟ୍ କ'ଣ ହେଇଯାଇଛି କେଜାଣି, ଏଇ ଯେଉଁ ପାର୍ସେଲ୍ ରାଇଡ଼୍ଟା ଦେବା ପରେ ଆଉ ରାଇଡ଼୍ ହିଁ ଆସିନି। ବଟ୍ କିଛି କଥା ନୁହଁ, ଚାଲନ୍ତୁ ଯିବା, ଦେଖିବା କେତେବେଳେ ଆମକୁ ରାଇଡ଼୍ ମିଳୁଛି। ବହୁତ ସମୟ ବୁଲାବୁଲି କଲା ପରେ ଆଉ ଗୋଟେ ରାଇଡ଼୍ ଆସିଗଲା, ଯେଉଁଟାକି 78 ଟଙ୍କାର। ମୁଁ ଏବେ ଏକ୍ସେପ୍ଟ କରିଦେଲି। ଚାଲନ୍ତୁ ଯାଇ ଆମର ପିକଅପ୍ କରିବା କଷ୍ଟମରକୁ। ଏବେ ମୁଁ ଆମର ଏଇ ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ସାର୍, ଉବେର ଆପଣଙ୍କର ତ? ଆଚ୍ଛା, ଓଟିପିଟା କହିଲେ ଆଜ୍ଞା।
0923।
ଆଚ୍ଛା, 0923। ଆଚ୍ଛା, ମୁସ୍ତକ ଭାଇ କି?
ହଁ।
ଇଆଡ଼େ କୁଆଡ଼େ ଆଜି?
ଆଜି ଗୋଟେ କାମରେ ହେଇଛି।
ଆଚ୍ଛା, ବାଇକ୍ କୁଆଡ଼େ ଗଲା ତମର?
ବାଇକ୍ଟା ଗୋଟେ ଭାଇଟା ନେଇଛି, ଆସୁଛି ନାଇଁ।
କେଉଁଠିକି ଯିବ ଏବେ?
ଯିବା ଟିକେ ଜାଣା ଯିବା।
ଯାଆଁଳା ଯିବ? ରହିଯାଉନ, ଆଜି ମୋ ରୁମ୍ ଆଡ଼େ ରହିଯାଅ।
ନାଇଁ, ଆରେ ସେ ଭାଇ।
ଇଆଡ଼େ କୁଆଡ଼େ ଅଛି? ଚାଲ ଭାଇ, ନାଇସ୍ ଟୁ ମିଟ୍ you.
ଆରେ ଆରେ,
କୁଆଡ଼େ ଯିବ କୁଆଡ଼େ ସତରେ?
ଆସ ଯିବା, ଆସ। ଯାଉଛୁ ଜାଣା ଯିବା, ଟିକେ କାମ ଅଛି।
ହଉ ଠିକ୍ ଅଛି, ହଉ ଠିକ୍ ଅଛି, ଠିକ୍ ଅଛି, ବସ। ଆଜି ସ୍ପ୍ଲେଣ୍ଡରରେ TVSରେ ବସିବ, ଚଳିବ ତ?
ଚଳିବ ଚଳିବ, ସେମିତି କିଛି ନା ନା,
ତମେ ଭାଇ R15ରେ ବସିବା ଲୋକ, ଆଉ ଆମର ଏଇ ଛୋଟ ହେଲମେଟ୍ରେ ଚଳିବ ତ?
ସବୁ ଚଳିବ। ଆରେ
ରେଡ଼ି। ଆଜି ମୁଁ ତ ଲାଷ୍ଟ ଟାଇମ୍ ଆମେ ଦେଖା ହେଇଥିଲେ ଟ୍ରିପ୍ରେ ଆସିଲା ପରେ। ଆଉ ଜାଣିଥିବ ତ ମୁଁ ତ ରାପିଡ଼ୋ ଏସବୁ କାମ କରେ ବାକି।
ଚଳିବ ଭାଇ। ଭାଇ ବହୁତ ମାନେ ବହୁତ ତମେ ମାନେ ମେହନତ କରୁଛ, ଆମେ ଜାଣିଛୁ। ଭିଡ଼ିଓ ବି ମାନେ ଭିଡ଼ିଓ ବି ଦେଖୁଛୁ ଆମେ।
ଆରେ ଚାଲ ଭାଇ, ହଉ ବସ। ନାଇଁ ଭାଇ, ଏଇଠି ତ?
ହଁ, ଏଇଠି।
ଆଚ୍ଛା ହଉ ଭାଇ, ରାଇଡ୍ କେମିତି କ'ଣ ଥିଲା ଭାଇ?
ରାଇଟ୍
ସବୁଦିନେ R15ରେ ଆସୁଥିଲା, ଆଜି ଲାଇକ୍ ଦେବ ଭାଇ ସହିତ TVSରେ ଆସ, କେମିତି କ'ଣ ଲାଗୁଛି?
ରାଇଟ୍ କଷ ଦେଇ ବଢ଼ିଆ ଥିଲା।
ଆଚ୍ଛା, ହଉ ଭାଇ।
ହେଲା।
ଆରେ ପଇସା କଥା ଛାଡ଼ ଭାଇ।
ନାଇଁ ନାଇଁ ନାଇଁ।
ଆରେ ନାଇଁ ନାଇଁ, ଛାଡ଼।
ନାଇଁ, ଏଥିରେ ସେମିତି କିଛି ନାହିଁ।
ଆରେ ନା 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 ନା, ପଇସା, ଆରେ ପଇସା କଥା ନୁହଁ ଭାଇଟା, କ'ଣ ପଇସା?
ନାଇଁ ନାଇଁ ଭାଇ, ନାଇଁ ନାଇଁ।
ନାଇଁ ନାଇଁ, ମୁଁ ଆସୁଛି, ଚାଲ, ନାଇସ୍ ଟୁ ମିଟ୍ you.
ନାଇଁ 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 ଭାଇ, ନାଇଁ ଭାଇ।
ଆରେ ଭାଇ, ବିଗ୍ ଫ୍ୟାନ୍ କ'ଣ?
ବିଗ୍ ଫ୍ୟାନ୍।
ଆରେ କିଛି ବିଗ୍ ଫ୍ୟାନ୍ ନାହିଁ।
ଜୟ ଭାଇର ଆଜି ବର୍ଥଡେ। ହଁ ଭାଇ।
କଣ ଏତେ ଲେଟ୍ ଭାଇ?
ଆରେ ମୁସ୍ତକ ଭାଇ, ଆଜି ଗୋଟେ ରାଇଡ଼୍ରେ ଦେଖ, ଆଉ ଗୋଟେ 180 ଟଙ୍କା ଗୋଟେ ବାଜିଲାଣି, 19 କିଲୋମିଟର, ଖାରବେଳ ନଗର ଏଇଠୁ 180 ଟଙ୍କା।
କରି କରି କଣ
ଟିକେ ଏଠି
ଆ ଭାଇ
ଏଇଟା ବି ଏକ୍ସେପ୍ଟ କରିଦେଲି। ହେଲା, ମୁଁ ଯାଉଛି, ଯିବି।
ଯାଉଛୁନି, ଏଠି ଜୟ ଭାଇର ଇଏ ହେଉଛି, ବାର୍ଥଡେ ହେଉଛି ଏଠି, ଛୋଟିଆ ପାର୍ଟି।
କ'ଣ? ଆରେ 100 ଟଙ୍କା।
ଟିକେ ଟିକେ ଆମର ଟାଇମ୍ ମାନେ ସ୍ପେଣ୍ଡ କରିକି ପଳେଇ ଆସ।
ସ୍ପେଣ୍ଡ କରିଦେଇକି ଆପଣ।
ଆସ ଟିକେ
ହଁ
ଆଚ୍ଛା,
ଆସ ଆସ। ଆରେ ଆଇଛ ଏତେ ବାଟ, ଆଉ କ'ଣ? ଆସ ରେ। ଆରେ ଦେଖ, ମାନେ କି ଭାଗ୍ୟ ଦେଖ,
ଭାଇ, ଗୋଟେ କହୁଛ ଗୋଟେ ଆପଣ
ଆରେ ଭାଗ୍ୟ ନୁହଁ, ମୁଁ ବି ଦେଖିଲି ତମେ, ମୁଁ ମାନେ ହଠାତ୍ ଦେଖିକି ମୁଁ ଆଶ୍ଚର୍ଯ୍ୟ କି ମୁସ୍ତକ ଭାଇର କ'ଣ ରାଇଡ୍ ଆଜି ବାଜିଯାଇଛି।
ଭାଗ୍ୟ ଦେଖ, କି ଚାନ୍ସ ମିଳିଲା। ଆରେ ଭାଇ, ଆସ ରେ, ଆସ ରେ। ଆଇଛ ଏତେ ବାଟ, କ'ଣ ଇଏ କରିବ?
ହଉ ତାହେଲେ ମୁଁ ମୋତେ ପଳେଇଯିବି, ମୋର ଗୋଟେ ରାଇଡ୍ ବାଜିଛି, ମୁଁ ବାସ୍ ଖାଲି ଟିକେ କରିକି ମୁଁ ପଳେଇଯିବି, କାହିଁକିନା ମୋର ଗୋଟେ ରାଇଡ୍ ବାଜିଛି, ଯଦି ସେ କଷ୍ଟମର ଟିକେ ଲେଟ୍ ହେଲା ସେ କ୍ୟାନସଲ୍ କରିଦେବେ।
ଟିକେ ଖାଲି ଟାଇମ୍ ସ୍ପେଣ୍ଡ କରି କିଛି ହବନି, ଆସ।
ହଁ ଦେଖ, ଏଇଠୁ 290 ମିଟର ଦୂରରେ କିଏ ଗୋଟେ କଷ୍ଟମର ଅଛି, ଏଇ ଜଷ୍ଟ ଟର୍ନର ଟିକେ ଆଗକୁ।
ଠିକ୍ ଅଛି, ଠିକ୍ ଅଛି।
190 ମିଟରରେ। କାହିଁକିନା ଏଇଠୁ ମୋତେ ନହେଲେ ରିଟର୍ନ ପାଇଁ ଯାଆଁଳା ମାନେ ଏଇଠୁ 15-20 କିଲୋମିଟର ଡିଷ୍ଟାନ୍ସ, ତ ଏଇଠୁ ମୋତେ ଖାରବେଳ ନଗରକୁ ବାଜିଛି, ତ ମୁଁ ସେଇଥିପାଇଁ କହୁଥିଲି। ହଉ ଠିକ୍ ଅଛି, ଚାଲ ଟିକେ ହେଲେ ଟାଇମ୍ ସ୍ପେଣ୍ଡ କରିଦେଇ ପଳେଇଯିବା। ଚାଲ, ତ ମୋର ଗୋଟେ ରାଇଡ଼୍ ବାଜିଯାଇଛି। ବାକି ମୁସ୍ତକ ଭାଇଙ୍କର, ଭାଇ ଆପଣଙ୍କ ନାଁ ଗୁଡ଼ା?
ଆସିବ, ଆସ।
କଣ ଆଦିତ୍ୟ
ଆଚ୍ଛା, ଓକେ ଭାଇ, ଚାଲନ୍ତୁ, ଆପଣଙ୍କ ସହିତ ବି ମିଶିକି ବହୁତ ହି ଖୁସି ଲାଗିଲା। ଯେହେତୁ ଭାଇମାନେ ମୋତେ ଏଠି ଡାକିଲେ, ତ ଭାଇଙ୍କୁ ଟିକେ ୱିଶ୍ ଜଣେଇଦେବା। ଆମ ଜୟ ଭାଇଙ୍କୁ ତ ଦେଖା ହେଇଥିଲେ। ଭାଇ, ହ୍ୟାପି ବର୍ଥଡେ। ଆଜି ଗୋଟେ ଇନସିଡେଣ୍ଟରେ ମୁଁ ଆସିଲି, ମୁଁ ଷ୍ଟୋରି ଗୋଟେ ଦେଖିଥିଲି ଆଜି ନା କାଲି ଗୋଟେ ପକେଇଥିଲ।
ସେଇଟା ବଡ଼ କଥା।
ଆରେ ଆସିବା କଥା ନା, ମୁଁ ମୁସ୍ତକ ଭାଇ ସହିତ ଆସିଲି, ସିଏ ମୋତେ।
ରାଇଡ଼ରେ ଇଏ ଆସିବେ ବୋଲି ମୁଁ ମାନେ ଜାଣିନି, ଆଉ କ'ଣ କରିବି?
ହଉ ଭାଇ, thank you ଭାଇ। ବର୍ଥଡେ କିଛି ଗିଫ୍ଟ ଫିଫ୍ଟ କିଛି ଆଣିପାରିନି, ତ ସେଇଥିପାଇଁ ସରି। ଆକ୍ଚୁଆଲି ମୁଁ ରାଇଡ଼୍ରେ ଥିଲି।
ମାନେ ରାଇଡ଼ରେ ଥିଲି, ମାନେ ଦେଖ କି ବେଳା।
ତମେ ଆସ ଗିଫ୍ଟ ବଡ଼।
ଆରେ ମୁଁ ସତରେ ରାଇଡ଼୍ରେ ଥିଲି। ତ ଭାଇ ଚାଲନ୍ତୁ, ବହୁତ ହି ଖୁସି ଲାଗିଲା। ଚଲ ଭାଇ, ହ୍ୟାପି ବର୍ଥଡେ ମୋ ତରଫରୁ ଭାଇ। ଚଲ, ଚିୟର୍ସ। ଏଠି ଭାଇମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ଏମିତିରେ ବି ସେଇ ଯେଉଁ ରାଇଡ଼୍ଟା ଥିଲା ସେଟା ଆପଣ ଦେଖିଲେ, ସେଟା ଅଲରେଡ଼ି କ୍ୟାନସଲ୍। ତାପରେ ମୁଁ ଭାଇମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି ଆଣ୍ଡ ବହୁତ ସାରା ଭାଇମାନେ ଆସି ଏଡ୍ ହେଇଛନ୍ତି। ଭାଇଙ୍କ ପାଇଁ କେକ୍ ବି ଆସିଯାଇଛି, ଦେଖିଦିଅନ୍ତୁ କେକ୍ର ଭ୍ୟୁଟା। ବିଶ୍ୱଜିତ ଭାଇ, ହ୍ୟାପି ବର୍ଥଡେ। ଭାଇ, ଗୋଟେ କଥା କହିବି, ବର୍ଥଡେ ପୂର୍ବରୁ ତ ମନ କାହିଁକି ଦୁଃଖ? ବଟ୍ ସେଇ ସବୁ ଆମେ ଏଇ ଭିଡ଼ିଓରେ ଇନକ୍ଲୁଡ଼ କରିବା ପାଇଁ ଇନକ୍ଲୁଡ଼ କରିବାନି। ବାକି ଜୟ ଭାଇଙ୍କ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇଯିବେ କି କାହିଁକି ଜୟ ଭାଇଙ୍କ ମନ ଦୁଃଖ ବର୍ଥଡେରେ।
ଭିଡ଼ିଓ ପୋଷ୍ଟ ହବନି।
ଭିଡ଼ିଓ ପୋଷ୍ଟ ହେବନି।
ଭିଡ଼ିଓଟା ଇଏ ହବ ଆମର, ଏ ନା ନା, ଷ୍ଟୋରି ପଡ଼ିବ।
ଓକେ, ତ thank you Mustak ଭାଇ ଫର୍ ଇନଭାଇଟ୍ ଆଣ୍ଡ ଅଲସୋ ଜୟ ଭାଇ ଫର୍ ଇନଭାଇଟ୍। ତ ବହୁତ ହି ଖୁସି ଲାଗିଲା। ଆଣ୍ଡ ଶାନ୍ତୁନ ଭାଇ, thank you for invite. ତ ବହୁତ ହି ଖୁସି ଲାଗିଲା ସମସ୍ତଙ୍କ ସହିତ। ଏବେ ଚାଲନ୍ତୁ, let's celebrate Jay boy birthday.
ମାରିବ।
Happy birthday to you.
Happy
Happy birthday. Happy birthday, Joy boy. Happy birthday, Joy boy.
ଏ କେକ୍ ରେ ବୋଲା, କେକ୍ ରେ ବୋଲା।
Happy birthday, Joy boy.
ଚଳିବ, ଏଇଟା ଦୂରରୁ ଗୋଟେ ଦବା।
ପୁରା ଜୟ ବୟ ଆଜି ପୁରା ଟ୍ରେଣ୍ଡରେ, ମାର୍କେଟ ଏବେ ଆମ ଜୟ ବୟର।
ମାର୍କେଟ ଜୟ ଭାଇର।
ଆଜି ସେଲିବ୍ରେସନ ହଉଛି ଜୟ ଭାଇର 15K complete ହେଇଗଲା।
15K, 19K complete ହେଇଗଲା ଜୟ ଭାଇର।
କଂଗ୍ରାଚୁଲେସନ। କେତେ ବର୍ଷ ହେଇଛି ଭାଇ ତମକୁ?
10 ବର୍ଷ।
16 ଛୁଇଁଲା।
ହଁ, କେତେ ସତରେ କେତେ ବର୍ଷ ହେଇଛି?
18,
ସତରେ କେତେ ବର୍ଷ?
18,
ଏ 19, 19।
ଜୟ ଭାଇ ଜୟ ଭାଇ କି 16 ଛୁଇଁଲା।
19, ତ 20 ହେଲା ଏବେ। ନାଇଁ, 20 ଛୁଇଁଲା। ଜୟ ବୟ ବର୍ତ୍ତମାନ ସାବାଳକରୁ ନାବାଳକ ହେଇଯାଇଛନ୍ତି। ତ ଯୋଉଥିପାଇଁ ଜୟ ଭାଇ ବର୍ତ୍ତମାନ ସତ କଥା କହିବାକୁ ଗଲେ ଭାଇ ଆଗରୁ ବଚ୍ଚେ ଥିଲେ।
ଭାଇ, ଲାଇଟ୍ ଅଫ୍ ହେଇଗଲା, ଚଳିବ।
ଜୟ ଭାଇ ଭୋଟ ନେଇପାରିବେ।
ଏ ଭାଇ, ଆଗରୁ ବଚ୍ଚା ଥିଲା, ବର୍ତ୍ତମାନ ଟିକେ ଆଉ ଟିକେ ମାର୍କେଟ ଏବେ ତମର ଆଉ ନା ଆଗରୁ।
ପୁରା ଆଡଲ୍ଟ ହେଇଯାଇଛି।
ଭୋଟ ଦବ କୋଉଠି ଜୟ ଭାଇ ଯୋଉ।
ତ ଏଇ ଭାଇ ଲାଇଫର ଖୁସି ଏଇଆ। ତ ଲାଇକ୍ ସବୁବେଳେ ଏନ୍ଜୟ କରିବା ଦରକାର।
ସବୁବେଳେ ଖୁସିରେ ରହିବା ଦରକାର, ଠିକ୍ ନା ନାହିଁ?
ମଣିଷର ଉଦ୍ଦେଶ୍ୟ ହେଲେ ଖୁସି ହେବା।
ବାସ୍, ଆଉ କ'ଣ ଦରକାର ଭାଇ ଲାଇଫରେ? ଖୁସି ହେବା ଦରକାର।
ହ୍ୱାଟ୍ସଆପ୍ ଇଏରେ ଅଛି ସେଇଟା।
ବର୍ତ୍ତମାନ ସମୟ ଆସିଗଲା ଆମେ ଜୟ ଭାଇ ଆଉ ମୁସ୍ତକ ଭାଇକୁ ବିଦାୟ ଦେଇ ଏଇଠୁ ଆମେ ଯିବାକୁ। କିନ୍ତୁ ଆପଣ ଯେଉଁ ଲାଷ୍ଟ କ୍ଲିପ୍ଟା ଦେଖିଲେ, ଯେଉଁ ମୁସ୍ତକ ଭାଇକୁ ମୁଁ ଛାଡ଼ିଲି, ଆକ୍ଚୁଆଲି ଏଇଟା ହେଉଛି ସ୍କ୍ରିପ୍ଟେଡ଼। କିନ୍ତୁ ସତ କଥା ହେଲା କି ରାଇଡ୍ ବୁକ୍ କରିଥିଲେ, ରାଇଡ୍ ବୁକ୍ ହେଇଥିଲା, ଏସାଇନ୍ ହେଇଥିଲା ମୁସ୍ତକ ଭାଇଙ୍କର। ତ ଯେତେବେଳେ ମୁଁ ଆସିଲି, ମୋତେ ମାନେ ମୁଁ ମୁସ୍ତକ ଭାଇକୁ ଅଲସୋ ଫଲୋ କରିକି ରଖିଛି। ତ ମୁସ୍ତକ ଭାଇଙ୍କର ମୁଁ ଷ୍ଟୋରି ଦେଖିଥିଲି, ଜୟ ଭାଇଙ୍କର ବର୍ଥଡେ ଅଛି। ତ ମୁଁ ଜାଣିନଥିଲି କି ହଠାତ୍ ଇନସିଡେଣ୍ଟ ହେବ କି ମାନେ ମୁସ୍ତକ ଭାଇ ସେ ରାଇଡ୍ ବୁକ୍ କରିବେ ବୋଲି। ତ ଆସିଲା ପରେ ମୋତେ ରାସ୍ତାରେ ଆମେ କଥାବାର୍ତ୍ତା ହେଇକି ଆସିଲୁ। ମୁଁ ଜାଣିନି ଯେ ଷ୍ଟୋରି ଦେଖିଥିଲି, ବଟ୍ ଆଜି ବୋଲି ଜାଣିନଥିଲି। ତାପରେ ମୁସ୍ତକ ଭାଇ ମୋତେ ହଁ, ମୁଁ ଦେଖିଲା ପରେ ତାପରେ ରାସ୍ତାରେ ମୋତେ ଏମିତି ସବୁ କହିଲେ।
ପକେଇ ଦେଇଥିଲି ତାର
ମୁଁ କହିଲି ଚାଲ ଗୋଟେ କିଛି ଗୋଟେ ପ୍ଲାନ୍ କରିବା, ଦେଖିବା ଲୋକମାନେ କ'ଣ ଭାବୁଛନ୍ତି। ତ ଆକ୍ଚୁଆଲି ଏଇ ଯେଉଁ ଲାଷ୍ଟ କ୍ଲିପ୍ଟା ଯେଉଁ ଦେଖିଲେ କି ଆପଣ ଦେଖିଦି, ଆମେ ଆସି ପହଞ୍ଚିଲୁ ଭାଇଙ୍କ ଲୋକେସନ୍, ଏକ୍ଜାକ୍ଟ ଲୋକେସନ୍ ସେଇଠି ଥିଲା। ତ ଏଇଠିକି ଆସିଲା ପରେ ଯେଉଁ ଭାଇଙ୍କ ସହିତ ଦୁଇ ତିନି ଜଣ ପିଲା, ଭାଇ big fan, big fan, big fan।
ଭାଇ।
ତ ଏସବୁ ଲାଇକ୍ ମଜାମସ୍ତି ଥିଲା। କିନ୍ତୁ ଯାହା ହଉ, ଏ ଯେ କଷ୍ଟମର ଭାଇ, ତମେ ସତ କଥା କହିବାକୁ ଗଲେ ଆମ କଷ୍ଟମର। ତ ମାନେ ସତ କଥା ଗୋଟେ କଥା କୁହ, ରାଇଡ୍ କେମିତି କ'ଣ ଥିଲା? ମାନେ ଜେନ୍ୟୁନ୍ ଭ୍ୟୁ ଦିଅ, ଜେନ୍ୟୁନ୍ ଭ୍ୟୁ, ମାନେ ଲାଇକ୍ ଗାଡ଼ି ଚଲାଚଲି କେମିତି କ'ଣ ଥିଲା?
ଗାଡ଼ି ଚଲାଚଲି ଠିକ୍ ଅଛି, ସବୁ ଠିକ୍ ଅଛି।
ସବୁ ଠିକ୍ ଠାକ୍ ଥିଲା ତ?
ମେନ୍ ହେଲା ହେଲମେଟ୍ ଗୋଟେ ବି ପୁଣି ଗୋଟେ ଥିଲା ଆଉ ହେଲମେଟ୍ ଚଳିବ, ଚଳିବ, କିଛି କଥା ନାହିଁ, ପଛରେ ବସିବା କଥା।
ସେ ହେଲମେଟଟା ଚଳିବ ତ? ତ ଯାହା ହଉ, ମତେ
କିନ୍ତୁ ମୋ ରାଇଡ୍ରେ କିନ୍ତୁ ଭଲ ହେଲମେଟ୍ ମୁଁ ୟୁଜ୍ କରେ।
ତମେ ଭାଇ ସେଥିରେ କିଛି ନୁହଁ। ଆମେ ଭାଇ ଗୋଟେ ରାଇଡର ଆଉ ତମେ ମାନେ ଆମେ ହେଉଛୁ ଟ୍ୟାକ୍ସି ରାଇଡର ଆଣ୍ଡ ତମେ ହେଉଛ ଲାଇକ୍ ବାଇକ୍ ରାଇଡର। ତ ସେଇ ଭିତରେ ସ୍ପୋର୍ଟସ୍ ବାଇକ୍ ଚଲେଇବା ଆଉ ଆମ ବାଇକ୍ ଚଲେଇବା ଭିତରେ ବହୁତ ଡିଫରେଣ୍ଟ। ତ ବାକି ଚଳିବ ତ ଗାଡ଼ି ଚଲାଚଲି?
ହଁ, ଠିକ୍ ଅଛି, ବଢ଼ିଆ।
ଓକେ, କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବ?
ରେଟିଂ ପୁରା 5 ଷ୍ଟାର।
5 ଷ୍ଟାର, ଓକେ। ତ ଶେଷରେ ଗୋଟେ କଥା କହିବି, thank you for invite, ଏଇଠି ଡାକିଥିବାରୁ, ଆଣ୍ଡ ଜୟ ଭାଇଙ୍କୁ ମଧ୍ୟ thank you ବହୁତ ବହୁତ।
ଭାଇ।
ଓକେ, ତ ଚାଲନ୍ତୁ, ସମୟ ଆସିଗଲା ଭାଇଙ୍କୁ ବିଦାୟ ଦେବାର। ଟାଟା, ବାଏ ବାଏ। ଟାଇମ୍ ହେଇଗଲା 11:30। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆପଣମାନେ ଭାବୁଥିବେ କି ଦେବ ଭାଇ ଆଜିର ଇନକମ୍ କେତେ କ'ଣ ହେଲା, ତ ମୁଁ ଆପଣଙ୍କୁ ଆଜିର ଇନକମ୍ଟା ମଧ୍ୟ ଦେଖାଇ ଦେଉଛି। ମୋର ଏବେ ବି ଦୁଇଟା ଯାକ ଆଇଡ଼ି ଅନ୍ ଅଛି, ଦେଖନ୍ତୁ, ରାପିଡ଼ୋ, ତା ସହିତ ଏପଟେ ରହିଛି ଉବେର। ତ ଫାଷ୍ଟ କରି ମୁଁ ଉବେରଟାକୁ ଅନ୍ କରୁଛି ଆଣ୍ଡ ଲେଖିଛି 8 ଫୋନ୍ ବ୍ୟାଟେରୀ ହେଉଛି ଚାର୍ଜ ସରିଯାଇଛି। ତ ଉବେରର ଆମର ଇନକମ୍ ହେଇଛି 225 ଟଙ୍କା ଆଣ୍ଡ ଆଇଡ଼ିକୁ ମଧ୍ୟ ମୁଁ ଅଫଲାଇନ୍ କରିଦେଉଛି। ତ ଆଇଡ଼ି ମଧ୍ୟ ଅଫଲାଇନ୍ ହେଇଗଲା, ଯେଉଁଥିରେ କି ଉବେରର 225 ଟଙ୍କା ଇନକମ୍ ହେଇଛି। ଆଣ୍ଡ ରାପିଡ଼ୋର ଯଦି ଦେଖିବା, ରାପିଡ଼ୋର ଆଇଡ଼ିକୁ ମଧ୍ୟ ମୁଁ ଅଫ୍ କରିଦେଲି। ତ ଗୋ ଅଫ୍ ଡ୍ୟୁଟି କରିଦେଲି। ରାପିଡ଼ୋର ୟାର୍ନିଂ ହେଇଛି 52, 52 ପ୍ଲସ୍ ଏଇ 225, ତ 270, 277 ଟଙ୍କା ଟୋଟାଲ୍ ଆଜିର ଇନକମ୍ ହେଇଛି। ଆପଣମାନେ ତ ଦେଖିଲେ ଆଜିର ଇନକମ୍ କେମିତି କ'ଣ ଥିଲା। ତ ଫାର୍ଷ୍ଟ କଥା ହେଲା, ଆଜି ଅଫିସକୁ ଯାଇଥିଲି, ମୋର ଯେଉଁ ଜଏନ୍ କରିବାର ଥିଲା, କିନ୍ତୁ ଓଡ଼ିଶା ବନ୍ଦ, ସେଇଥିପାଇଁ ଆଜି ଜଏନ୍ ହେଇପାରିଲିନି। ବାକି କାଲି 10:30ରେ ମୁଁ ଯାଇକି ପୁଣି ମୋତେ ଅଫିସରେ ଜଏନ୍ ହେବାର ଅଛି। ଆଉ ଦିନବେଳେ କିଛି କାମ କରିଥିଲେ, ଦିନବେଳର ଇନକମ୍ଟା ମଧ୍ୟ ଆପଣମାନେ ଦେଖିଥିଲେ। ଇଭିନିଂରେ ଯେଉଁ କରିଥିଲେ 6:30ରୁ 9ଟା ପର୍ଯ୍ୟନ୍ତ ସମଥିଙ୍ଗ ମୁଁ କଲି, 9ଟା ବୋଧେ। ତ ଇଭିନିଂର ଇନକମ୍ ମଧ୍ୟ ଆପଣମାନେ ଦେଖିଦେଲେ। ଆଉ ଲାଷ୍ଟର ଯେଉଁ ଜୟ ଭାଇଙ୍କର ଯେଉଁ ପଇସାଟା ଅଛି, ସେ ଯେଉଁ ଆମର ସରି ମୁସ୍ତକ ଭାଇଙ୍କର ପେମେଣ୍ଟଟା, ସିଏ ମୋତେ 100 ରୁପିଜ୍ ପେମେଣ୍ଟ କରିଦେଲେ। ତ ମୁଁ ତାଙ୍କୁ ମନା କରିଥିଲି କି ଭାଇଟା କ'ଣ ପେମେଣ୍ଟ କରିବ, ତ ସିଏ ମୋତେ 100 ଟଙ୍କା ପେମେଣ୍ଟ କରିଦେଲେ। ବହୁତ ସାରା ଭାଇମାନେ ସେଠି ଯେଉଁ ଥିଲେ, ମୋର ଭିଡ଼ିଓ ସେମାନେ ଦେଖୁଥିଲେ, ଯେଉଁ ଟ୍ରାଭେଲ୍ କରୁଥିଲି, ଜୋମାଟୋ କରୁଥିଲି, ବହୁତ ହି ଅଲଗା ଅଲଗା ଲୋକମାନଙ୍କ ସହିତ ମିଶିଲି, ବହୁତ ହି ଖୁସି ଲାଗିଲା। ଆଉ ଆଜିର ଇନକମ୍ ତ ଦେଖିଲେ, ଆଜିର ବ୍ଲଗ୍ ତ ଦେଖିଲେ, କେମିତି କ'ଣ ଲାଗୁଛି ଆପଣ ଡେଫିନେଟଲି କମେଣ୍ଟସ୍ କରିବେ। I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।